କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗଣେଶ ପୂଜା, ଗଣେଶ ପୂଜା, ଗଣେଶ ପୂଜା ଗଲା ନା ଯାଇନି, ଭସାଣି ପର୍ଯ୍ୟନ୍ତ ଅଛି। ଭସାଣି ପର୍ଯ୍ୟନ୍ତ ଗଣେଶ ପୂଜା ଅଛି ନା। ବର୍ତ୍ତମାନ ଚାରିଆଡ଼େ ମେଢ଼ ସମସ୍ତେ। ଆଜି ପାଗ ବି ଭଲ ଦେଲା ଗଣେଶଙ୍କ ଦୟାରୁ। ସତରେ ଆମ ଗଣେଶ କେଡ଼େ ଦୟାଳୁ, କେଡ଼େ କୃପାଳୁ ଆମ ଗଣେଶ ମହାପ୍ରଭୁ। ମୋ ଦ୍ୱିପହରେ ଟିକେ ହେଇଥିଲା, ହୋମ ବେଳେ ଟିକେ ବର୍ଷା ହେଇଥିଲା, କିନ୍ତୁ କ'ଣ ହେଲା କେଜାଣି, ଯାହା ମହାପ୍ରଭୁ କହିଲେ ନାଇଁ ରହ, ଇନ୍ଦ୍ରଦେବଙ୍କୁ ଆଦେଶ ଦେଲେ, କହିଲେ ଚୁପ୍ ରୁହ, ହୋମ ଫୋମ ସବୁ ହେଇଯାଉ, ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତୁ, ଭୋଜି ଭାତ ଖାଆନ୍ତୁ, ତାପରେ ପଛେ ଯାହା ହବ ହଉ। ତାହା ହିଁ ହେଲା। ଏପର୍ଯ୍ୟନ୍ତ ପାଗ ଭଲ ଅଛି। ଆଉ ମହାପ୍ରଭୁଙ୍କୁ ଦର୍ଶନ ଯେଉଁଠି ଯିଏ ଯେମିତି ମେଢ଼ ବସେଇଛନ୍ତି ଦର୍ଶନ ମଧ୍ୟ କରୁଛନ୍ତି। ଆମ ଗହଣରେ ମଧ୍ୟ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଜଗନ୍ନାଥ ଯେ ନିଜେ ଗଣେଶ ହୁଅନ୍ତି, ଅର୍ଥାତ୍ ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋର। ମହାପ୍ରଭୁ ହାତୀ ମୁହାଁ ଗଜବଦନ, ଯିଏକି ସ୍ନାନ ମଣ୍ଡପରେ ଆପଣ ଦେଖନ୍ତି। ତେଣୁ ସେଇ ମହାପ୍ରଭୁ ସବୁ ତାଙ୍କରି ପାଖରେ ଭକ୍ତି ନିବେଦନ କଲେ ଆପେ ଆପେ ସବୁ କିଛି ପୂର୍ଣ୍ଣ ହେବ। ତେଣୁ ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ମୋ ନାଁ ହେଉଛି ଅମ୍ବିକା ଚରଣ ପରିଡ଼ା, ଡାକନା ତୋଫାନ। କଟକ ଜିଲ୍ଲା ନିଶ୍ଚନ୍ତ କୋଇଲି ବ୍ଲକ ଉତ୍ତରକୂଳ ଗ୍ରାମ ପଞ୍ଚାୟତର ପିଇପୁର ଗ୍ରାମରେ ଆମ ଘର।
ବଢ଼ିଆ ଡାକନାଟି ତୋଫାନ। ତୋଫାନ ମେଳ ତମେ ତ ଆସିଲେ ଲୋକ ମାନେ ଭୟଭୀତ ହେଇଯିବେ ସମସ୍ତେ।
ନାଇଁ ନାଇଁ, ଆପଣ ଆଉ
ଆଉ ଯେତେ ସବୁ ଝଡ଼ ତୋଫାନ ଯେତେବେଳେ ଆସିବ ଲୋକ ଭୟଭୀତ ହେଇଯାଆନ୍ତିନି?
ମୁଁ କିନ୍ତୁ ଭୟର ନାମ କିନ୍ତୁ ସବୁବେଳେ ଅନ୍ୟକୁ ନିଜେ ଭୟରେ ନଥାଏ, କିନ୍ତୁ ନିଜ ସରଳତା ଜୀବନ ଭିତରେ ମୁଁ ଥାଏ।
ନିଜେ ଭୟରେ ଥାଏ। ସରଳତା ଜୀବନ ଭିତରେ ଥାଏ, ତୋଫାନରୁ ନ ହଟେଇ ଦେଇ ତୋଫା ହେଇକି ଥାଏ।
ତୋଫା ହେଇକିରି ଥାଏ, ସବୁବେଳେ ତୋଫା। ଆଉ
ସବୁବେଳେ ମନଟା ତୋଫା। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ମୋର ଗୋଟେ ଅନୁଭୂତି ଅଛି। ମୁଁ ଆଗରୁ ମାର୍କେଟ ଲାଇନରେ କାମ କରୁଥିଲି, ଭେଟନାରୀ ମେଡ଼ିସିନରେ। 15 ବର୍ଷ ପୂର୍ବରୁ କ'ଣ ହେଇଛି ଥରେ ନା, ମୁଁ ରାତି 11ଟାରେ ଆସି ପହଞ୍ଚିଗଲା ବେଳକୁ କନ୍ଦରପୁର ଆମର ସେଠି ଅଛି ଲେବୁଲ କ୍ରସିଂ, ସେଇଠି ମୁଁ ଗାଡ଼ିଟା ପଙ୍କଚର ହେଇଗଲା। ତା ପୂର୍ବରୁ ବର୍ଷା ଜୋରରେ ହେଉଥିଲା। ମୁଁ ପେଟ୍ରୋଲ ପକାଇଥିଲି ଟାଙ୍କିରେ, ମୋର ଯେଉଁ ଡିଟେଲିଂ ବ୍ୟାଗ୍ଟା କାଳେ ଓଦା ହେଇଯିବ ବୋଲି ମୁଁ ତାକୁ ନେଇକରି ତାଙ୍କ ଅଫିସ୍ ପାଖରେ ଥୋଇ ଦେଇଥିଲି। ତାପରେ ଆଉ ଅନ୍ୟମନସ୍କ ହେଇକରି ହଡ଼ବଡ଼ ହେଇକରି ପଳେଇ ଆସିଛି। ଆସି ଲେବୁଲ କ୍ରସିଂ ପାଖରେ ଯେତେବେଳେ ଟ୍ରେନ୍ ଲେବୁଲ କ୍ରସିଂ କ୍ରସ୍ କରିବ ବୋଲି ଗେଟ୍ ଟେକେ, ମୁଁ ଦେଖିଲା ବେଳକୁ ମୋ ପଛରେ ବ୍ୟାଗ୍ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଅନେଇଲା ବେଳକୁ ଗାଡ଼ି ପଙ୍କଚର। କ'ଣ କରିବି, ବହୁ କଷ୍ଟରେ ଗଡ଼େଇ ଗଡ଼େଇ ସେଠୁ 1.5 କିଲୋମିଟର ବଜାର, ସେଦିନ ପୁଣି ବଜାର ବନ୍ଦ। ମୁଁ ଚିନ୍ତା କଲି ଆଉ କ'ଣ କରିବି, କେଉଁ ପଟକୁ ଯିବି, କ'ଣ କରିବି। ପାଖାପାଖି 12ଟା ବାଜିଲାଣି, ଗାଡ଼ିଟା ଅନ୍ତତଃ କେଉଁଠି ଥୋଇବି? ବର୍ତ୍ତମାନ ତ ସବୁଆଡ଼େ ବଜାର ବନ୍ଦ, ଆଉ ପଙ୍କଚର ମାରି ହେବନି। ଧୀରେ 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 ଗଡ଼େଇ ଗଡ଼େଇ ଘଣ୍ଟାଏ ପ୍ରାୟ ଲାଗିଲା ମୋତେ ସେତିକି ବାଟକୁ ଆସିଲା ପରେ ମୁଁ ଦେଖିଲି ଜଣେ ସାଇକେଲ ଗ୍ୟାରେଜ ବାଲା। ଆଉ ମୁଁ କହିଲି ଟିକେ ଭାଇ ମୋ ଗାଡ଼ିଟା ରଖିବ ନା? ନାଇଁ ନାଇଁ ଭାଇ, ଗାଡ଼ି ଫାଡ଼ି ରହିବନି, କାହା ଗାଡ଼ି କେଉଁ ଗାଡ଼ି ଇଏ। ମୁଁ କହିଲି ଭାଇ ଟିକେ କିଛି ନାହିଁ, କାଲି ସକାଳେ ଯାକ ମୋର କିଏ ନେଇଗଲେ ନେଇଯିବ ବରଂ, ଯାହା ହଉ। ଆଗ ଦୋକାନ ବନ୍ଦ କରି ପଳେଇ ଆସୁଥିଲା। ପୁଣି କହିଲା ଆଚ୍ଛା ହଉ ଠିକ୍ ଅଛି। ତାପରେ ମୁଁ ଧୀରେ ଧୀରେ ଚିନ୍ତା କଲି କ'ଣ କରିବି, କଟକ ଫେରିବି ନା ଏପଟକୁ ଯିବି। ଏଡ଼େ ଜଗତସିଂହପୁରରେ ମୁଁ ରହୁଥାଏ ସେତେବେଳେ। ପୁଣି ଧୀରେ ଧୀରେ ଏମିତି ଆସିକିରି ଟିକେ ଆଗକୁ ଯାଇକିରି 12:30 ହେଇଗଲାଣି, କୌଣସି ଟ୍ରକ୍ ହାତ ଦେଖେଇଲେ ରଖୁନାହାନ୍ତି କି କୌଣସି ପ୍ରକାର, ମୁଁ ନିରୁପାୟ ହେଇଗଲି। ସେଇଠି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ହାତ ଟେକି ଡାକିଲି, ହେ ପ୍ରଭୁ କ'ଣ କରି ମୋତେ ହେଲେ କେଉଁ ପଟୁ ଗୋଟେ ନେଇଯାଆନ୍ତୁ କି କାହା ସାଙ୍ଗରେ ନେଇଯାଆନ୍ତୁ, ମୋର ଆଉ ଚାଲିବାର ପାଦେ ବି ମୋର ଆଉ ବଳ ପାଉନି, ଯେଉଁ ବର୍ଷାରେ ଭିଜିଲେଣି। ହଠାତ୍ ସାର୍ ମୁଁ ସେଇଠି ପାସ୍ ଯାଇଛି, ଆମର ଜଗତସିଂହପୁର ନାଉଗାଁ ଭିତରର ମୁଁ ଭେଟନାରୀରେ କାମ କରେ, ତା ଭାଇ ଜଣେ ଏଲ୍ଆଇ, ତାଙ୍କର ଜଣେ ସେ ଟ୍ରାଭେଲ୍ସ କରନ୍ତି, ସିଏ କେଉଁଠି ଯାଇଥିଲେ, ସିଏ ମୋତେ ଦେଖିଦେଇଛନ୍ତି। ସିଏ ଯେମିତି ଦେଖିଲେ ସେଇଠୁ ମୋତେ ନମସ୍କାର କଲେ, ସାର୍ ନମସ୍କାର, ଏତେ ରାତିରେ ଏଠି କ'ଣ? ତାକୁ ଦେଖି ମୁଁ ଭାବିଲି ଇଏ ବୋଧେ ଜଗନ୍ନାଥ ନା କ'ଣ ମୋତେ। ସେଇଠୁ ସାଙ୍ଗେ ସାଙ୍ଗେ ମୋତେ ଗାଡ଼ିରେ ସେ ଆଣିଲା।
ଆଣି ଆମର ଗାନ୍ଧୀ ଛକ ପାଖରୁ 2 କିଲୋମିଟର 2.5 କିଲୋମିଟର ଭିତରେ ମୁଁ ଥିଲି, ଗୋଟେ ସୁଜଙ୍ଗ ବୋଲି ଗାଁ, ସେଠି ମୋତେ ସେ 1:45ରେ ଛାଡ଼ିକିରି ଗଲା। ସେତେବେଳେ ମୋବାଇଲ ଆଜ୍ଞା ନଥିଲା, ଘରେ ଆଡ଼େ ବ୍ୟସ୍ତ, ମୁଁ କ'ଣ ପାଇଁ ଆସିପାରିନି। ଯାହା ହଉ ସେଇଟା ମୋର ଜୀବନରେ ଗୋଟେ ପ୍ରଭୁ ଜଗନ୍ନାଥ ଗୋଟେ ବଡ଼ ଇଏ କରିଛନ୍ତି। ମୁଁ ପ୍ରଭୁଙ୍କୁ ସେଇଠି ଦେଖିଲି ଯେ ନାଇଁ, ପ୍ରକୃତରେ କଥା କୁହା ଠାକୁର। ମାନେ ମୋତେ ସିଏ କେମିତି ଦେଖିଲା ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଥରେ ଦୁଇଥର ତାଙ୍କ ଘରକୁ, କାହିଁକିନା ମୁଁ ତା ଭାଇ ପାଖରେ ମୋର କାମ ନା, ସିଏ ତ ସବୁବେଳେ ଟ୍ରାଭେଲ୍ସରେ ଯାଇଥାଏ। କହିଲା ମୁଁ ସାର୍ ଆପଣଙ୍କୁ ଥରେ ଦେଖିଦେଇଛି। ସେଇ ଥରକ ଦେଖି ସେ ମୋତେ ଦୂରରୁ ମାର୍କ କରିଦେଲା। ମୁଁ ସେଇଦିନ ଠାରୁ ପ୍ରଭୁ ହିଁ ଅଛନ୍ତି, ପ୍ରଭୁ ହିଁ ଚାହିଁଲେ ସବୁ କିଛି, ତାଙ୍କ ବିନା ଇଙ୍ଗିତରେ ଗଛରୁ ପତ୍ର ବି ପଡ଼ିବନି। ମୋର ସେ ବିଶ୍ୱାସଟା ଆଜି ଯାକେ ରହିଛି। ତେଣୁ ମୁଁ କେଉଁଠି ଆଉ ରାତି କ'ଣ ଦିନ କ'ଣ କିଛି ଭାବେନି। ମୁଁ କହିଲି କେହି ଜଣେ ଆସି ମୋତେ ଟେକି ନେଇ ପଳେଇବ, ମୁଁ ବ୍ୟସ୍ତ ହୁଏନି ଜମା। ଆଉ ଜୀବନ କାଳ ଭିତରେ ଆହୁରି ତ ଅନେକ ଅନୁଭୂତି।
ନାଇଁ, ଏଇ ଯୋଉ କଥାଟି କହିଲେ କେବେର ଘଟଣା ଥିଲା?
ଏଇଟା ହେଇଗଲାଣି 10 ବା 11 ବର୍ଷ ହେଇଗଲାଣି।
10-11 ବର୍ଷ ତଳର କଥା ନାଇଁ କି?
କିନ୍ତୁ ସେଇଟା ଗୋଟେ ଆଜି ପର୍ଯ୍ୟନ୍ତ ଲିପିବଦ୍ଧ କଥା। ସେଦିନ ମୁଁ ଭାବିଲି ବୋଧେ ମୁଁ ଏଇଠି ମୋତେ କିଏ, କାହିଁକିନା ଏକଦମ ନିଛାଟିଆ ଜାଗାଟା ନା, ମୁଁ ଆଉ ଚାଲିବାର ଇଏ ନାହିଁ, 1.5 କିଲୋମିଟର ଆଇଲେ ପୁଣି ଯାଇକିରି ଆସିବି। ଗାଡ଼ିଟାକୁ ସେମିତି ପକେଇ ଦେଇଗଲି। ତା ପରଦିନ ଅବଶ୍ୟ ଆସିଲା ବେଳକୁ ସେ ଗାଡ଼ି ଦୋକାନୀ ଖୋଲିଲା, ଗାଡ଼ି ନେଲି। କିନ୍ତୁ ମୋ ଜୀବନ ପ୍ରତି ସେଦିନ ଯେଉଁ ବିପଦଟା ଥିଲା, ସେଇ କଥା ମୋ ମନେ ପଡ଼ିଲେ ଆଜି ଯାକେ ମୋ ଦେହରେ ଶିହରଣ ଆସେ। ତେଣୁ ଜଗନ୍ନାଥଙ୍କ ପ୍ରତି ମୋର ଅଗାଢ଼ ବିଶ୍ୱାସ, ଆଉ ତାଙ୍କର ପ୍ରତି ତ ଯାହା ଯାହା ମୁଁ ଭାରି ଟିକେ ମୁଁ ନିରାମିଷ ଆଜ୍ଞା। ତାଙ୍କ ଅବଢ଼ା ବାସ୍ନା କେଉଁ ପଟେ ଚାଲିଗଲେ ଯଦି କିଏ ନେଉଥିବ, ମୁଁ କହେ ମୋତେ ଟିକେ ଡାକି ଦିଅନ୍ତାନି କି, କି ମୁଁ ଟିକେ ପଚାରନ୍ତିନି ଭାଇ କ'ଣ ନେଉଛ କି ଅବଢ଼ା। ମୋର ଭାରି ଗୋଟେ ଯେମିତି ଦୁର୍ବଳତା। ହଁ, ମାନେ ତାକୁ ଦେଖିଲେ ତ ମୋର ଗୋଟେ ଯେମିତି ଆଉ କିଛି, ମୁଁ ବେଳେବେଳେ ଭାବେ ପ୍ରଭୁ ମୋତେ କ୍ଷମା କରିବେ, ମୁଁ ଯେତିକି ଆପଣଙ୍କୁ ଦର୍ଶନକୁ ବ୍ୟାକୁଳତ ନଥାଏ, କେମିତି ଯାଇ ଆଗେ ଟିକେ ପ୍ରସାଦ ପାଇବି ସେଥିପାଇଁ ବି ବ୍ୟସ୍ତ ହୋଇପଡ଼େ। କିନ୍ତୁ ଦର୍ଶନ ମୋତେ ସେ ଏମିତି ଦିଅନ୍ତି ମୁଁ କେବେ ବି ଜାଣିପାରେନି। ମୁଁ ସବୁବେଳେ ଚିନ୍ତା କରେ ଏତେ ଭିଡ଼ କି ଛାତି ପେଲାପେଲି, ଯାହା ହଉ ତା ଭିତରେ କେମିତି ଯାଏ କେମିତି ଆସେ। ଆଜି ବି ସେମିତି କେମିତି ନେଲେ କେମିତି ଆଣିଲେ ମୁଁ ଏବେ ବି ଚିନ୍ତା ବି କରିପାରୁନି।
ଆଜି କେମିତି ନେଲେ କେମିତି ଆଣିଲେ ଚିନ୍ତା ବି କରିପାରୁନାହାନ୍ତି ନାଇଁ? ଏବେ କ'ଣ କରୁଛନ୍ତି?
ଏବେ ମୁଁ ଆଜ୍ଞା ଘରେ ରେଷ୍ଟ ନେଇଯାଇଛି 28 ବର୍ଷ ମାର୍କେଟ କାମ କଲା ପରେ। ଆଉ ଯେହେତୁ ମିସେସ୍ ମୋର ଜଣେ ଅଧ୍ୟାପିକା, ଆଉ ତାଙ୍କୁ ସହଯୋଗ, ଆଉ ମୋର ଜଣେ ଭଉଣୀ ସିଏ ବି staff nurse superintendent, nursing superintendent retire କରିଛି, ଆଉ ସିଏ ତାଙ୍କୁ ସବୁ ସହଯୋଗ କରିବାକୁ ମୁଁ ବର୍ତ୍ତମାନ ଯେମିତି ଏକ ପ୍ରକାର ଡ୍ରାଇଭର ଚାକିରିରେ ଜଏନ୍ କରିଛି। ଆଉ କ'ଣ।
ଅବଶ୍ୟ ଆପଣ ନିଛକ କଥା କହିଲେ, କିନ୍ତୁ ନାହିଁ ସେମିତି କିଛି ନାହିଁ, ବହୁତ ଦିନ ପରିଶ୍ରମ ଯେତିକି ହେଲା ହେଲା।
28 ବର୍ଷ, ଦୀର୍ଘ 28 ବର୍ଷ ମୁଁ ମାନେ ଓଡ଼ିଶାର ତ କୋଣ ଅନୁକୋଣ, ସାରା ଭାରତ ପ୍ରାୟ ମୁଁ ବୁଲି ଯାଇଛି, ଯାହା ହଉ କମ୍ପାନୀ ଇଏରେ। ତେଣୁ ମୋର ଆଉ କୌଣସି ଜାଗାକୁ କେଉଁ ତୀର୍ଥକ୍ଷେତ୍ରକୁ ମୁଁ ଯିବାକୁ ବି ବ୍ୟସ୍ତ ହୁଏନି, କେବଳ ପୁରୀକି ଆସିବାକୁ ହିଁ ବ୍ୟସ୍ତ ଥାଏ, କେଉଁଦିନ ଯିବି। ଆଉ ଯାହା ହଉ ଜଗନ୍ନାଥଙ୍କ କୃପାରୁ ସେ ଭଉଣୀ ବି ଖଣ୍ଡେ ଏଇଠି ଘର କରିଦେଲା।
କୋଉଠି, ପୁରୀରେ?
ହଁ।
କୋଉଠି?
ଲୋକନାଥ ମନ୍ଦିରରେ, ସେ ହାତୀଶାଳରେ।
ହାତୀଶାଳରେ। ଆଉ ବଢିଆ। ଆଉ ହଁ, ତାପରେ କୁହନ୍ତୁ।
ଆଉ ସେ ବର୍ତ୍ତମାନ ଯାହା ହଉ ଗୋଟେ ବାଟ ଫିଟିଗଲା। ମୁଁ ଭାବୁଛି ବୋଧେ ସମୟକ୍ରମେ କେତେବେଳେ ବି ପ୍ରଭୁ ଏଇଠି ଆସିକିରି ମୋତେ ଆପଣମାନଙ୍କ ପାଖରେ ସବୁଦିନ କିଛି ବି ସୁଯୋଗ ଦେବେ, ମୁଁ ଏଇଠି ବି ରହିଯାଇପାରେ।
ଓହୋ, ଏମିତି କଥା ତାହେଲେ। ହଉ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ଖୁସିରେ ଅଛନ୍ତି, ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ବାର୍ତ୍ତା ତ ଏଇଆ ଦେବି ଯେ ଆପଣମାନେ ଯେଉଁମାନେ ମୋର ବନ୍ଧୁ ଆସୁଛନ୍ତି, ସିଏ ଦେଖୁଛନ୍ତି କ'ଣ ଆଉ ଶିଖୁଛନ୍ତି କ'ଣ। ଯେଉଁ ଜଗନ୍ନାଥ ଏପଟେ ଭାଇ ସେପଟେ ଭଉଣୀ, ସେପଟେ କେମିତି ସ୍ତ୍ରୀକି ନିଜର କରି ରଖିହେବ, ସବୁ ସମାଜକୁ ଗ୍ରହଣ କରିକିରି ଯିଏ ଚାଲୁଛି ତାଙ୍କୁ ଦେଖି ଆମେ ଗଲା ପରେ ଏଇଠି କ'ଣ ଭାବୁଛେ, ତାପରେ ଯାଇକିରି ଯେ ପ୍ରକାର ଭାଇ ସାଙ୍ଗରେ ଶତ୍ରୁତା, ଭଉଣୀକି ଦେଖିଲେ ଆଖି ବୁଲେଇ ଯିବା, ଆଉ ଅନ୍ୟ ଯେଉଁ ସମ୍ମାନ ଦେବା କଥା ଯାହାକୁ ତାକୁ ଦେଖିଲେ କାଳେ କାହାକୁ କିଏ ସହଯୋଗ ମାଗିବ ତାକୁ ଦୂରରୁ ରହିଯିବା, ଏଇସବୁ ଜିନିଷକୁ ଦେଖିକିରି ମୋତେ ଟିକେ ନିଜକୁ ଇଏ ଲାଗେ। ଲୋକ ଏତେ କଷ୍ଟ କରି ଆସୁଛନ୍ତି, ବହୁତ ଧର୍ମ ଜାଗାକୁ ଯାଉଛନ୍ତି, ପ୍ରବଚନ ଶୁଣୁଛନ୍ତି, କିନ୍ତୁ କାମରେ କ'ଣ ଲଗାଉଛନ୍ତି?
ଯାହା ହଉ କାମରେ ଲଗାନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ତ ସେଇଟା ଗୋଟେ ମାନେ ଘରେ ବୋଧେ ମାଡ଼ଗୋଳ ହେଇଯାଏ, ଯଦି ବାଇଚାନ୍ସ କ୍ରିକେଟ ମ୍ୟାଚ୍ଟା ସେଇ ସମୟରେ ଅଛି, ମୁଁ ଖାଲି ଟିକେ ବ୍ୟସ୍ତ ହେଉଥିବି, କିନ୍ତୁ ମ୍ୟାଡ଼ମଙ୍କର ଆଗ ଆମର ସନ୍ଧ୍ୟା ପତାକା ଲାଗି ଦର୍ଶନ, ସକାଳୁ ଉଠିଲା ମାନେ ଆଗ ଦର୍ଶନ, ସମସ୍ତ କାର୍ଯ୍ୟ ସରିଲା ପରେ ଆଉ କିନ୍ତୁ ଟିକେ ମୁଁ ଆପଣଙ୍କ ବିରୁଦ୍ଧରେ କହିବି ସାର୍, ଆପଣ କିଛି ଖରାପ ଭାବିବେନି। ଆପଣ ଯେମିତି ମୋର ମନ ଅଛି, ଆମେ ସ୍କୁଲରେ ପଢ଼ିଲା ବେଳେ ବ୍ଲାକ୍ ବୋର୍ଡ଼ ପାଖରେ ସାର୍ କହନ୍ତି, ଗଲୁ ବାପା ଏଇ ସଲ୍ଭ କରିଦେଇ ଆସିଲୁ। ସାର୍ ଯଦି ସେଠି ଠିଆ ହେବେ, ଆମ ଗୋଡ଼ ହାତଟି ଥରେ, ଏଇଟା କଲୁ। ଆପଣ ଯେମିତି ବେଳେବେଳେ ଭକ୍ତମାନଙ୍କୁ ପଚାରନ୍ତି, ମୁଁ ଦେଖନ୍ତି, ମୁଁ ଭକ୍ତ ତ ଡରିକିରି ସିଏ ଆଉ କହିବ କ'ଣ, ତା ଗୋଡ଼ ତ ଥରିବ। ତେଣୁ ମୁଁ ଭାବିଥିଲି ଯେଉଁଦିନ ମୋତେ ସୁଯୋଗ ମିଳିବ ମୁଁ ଆପଣଙ୍କୁ ଏଇ କଥାଟା ହିଁ କହିବି। ମୁଁ କହିଲି ଆପଣ ତ ବ୍ଲାକ୍ ବୋର୍ଡ଼ ପାଖରେ ଯେମିତି ପିଲା ଠିଆ ହେଲେ ସାର୍ ଗଲା ମାନେ ସିଏ ଆଉ ଲେଖିପାରିବନି, ଏ ପ୍ଲସ୍ ବି କି ସେ ଆଉ ଗୋଟେ କ'ଣ ଲେଖିଦେବ, ଯେଉଁଠି 4 ରହୁଥିବ ସେ ସାର୍ଙ୍କୁ ଦେଖିଲେ ତା ଗୋଡ଼ ଥରିଲା।
ସେମିତି କିଛି ନାହିଁ। ଆପଣଙ୍କର ଆଜି ସେମିତି କିଛି ହେଇଛି?
ନା ନା ନା, ମୁଁ ତ ଆଜି କନଫିଡେଣ୍ଟ ହେଲେ ଆସିଥିଲି। ଆଉ ମୁଁ ଯେମିତି ଦେଖିଲି ଆପଣ ଅଛନ୍ତି, ମୁଁ କହିଲି ଯାହା ହଉ ଆଜି ହିଁ ସୁଯୋଗଟା ପଡ଼ିଛି, ଆଜି ହିଁ କହିବି ଆଉ ସାର୍ଙ୍କୁ ହିଁ କହିବି।
ସେମିତି କିଛି ନାହିଁ, ଆପଣ ତ ଦେଖିଲେ, ରିଲାକ୍ସରେ କହିଲେ ସବୁ କିଛି।
ଆଉ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆଉ ତ ମାନେ ଆଙ୍କୁ ତ କିଛି ଚ୍ୟାନେଲ ବାଲାଙ୍କୁ ତ କିଛି
ନାଇଁ, ମହାପ୍ରଭୁଙ୍କ ଦୟାରୁ ଆପଣ ନା ସେମିତି କିଛି ନାହିଁ, ଆପଣମାନଙ୍କର
ଆପଣମାନଙ୍କର ସହଯୋଗ ଏଇ ଚ୍ୟାନେଲ ହେଲା ଦିନୁ ମୁଁ ଅନୁଭବ କରୁଛି ବହୁ ଲୋକ ନିଶ୍ଚିତ ରୂପେ ଟିକେ ଭଲ ମାର୍ଗକୁ ଆସୁଛନ୍ତି। କିଛି ନହେଲେ ତ ଯାହା ଘରକୁ ଯାଉଛି, ଆଜି ଲଗା ଲଗା ପତାକା ଲାଗି ହେଇଗଲାଣି, ଆଉ ମୁଁ ଶୁଣେ କାନରେ ବାଜେ, ଏ ଲଗା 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 ସନ୍ଧ୍ୟା ଦର୍ଶନ ବର୍ତ୍ତମାନ ହେବ, ଏ ଲଗା ଲଗା ଭାଗବତ ପାଠ ଦେବ। ତେଣୁ ଯେଉଁ ବ୍ୟସ୍ତତା ଗୋଟେ ସୃଷ୍ଟି ହେଇଛି, ସେଇଟା ବି ଗୋଟେ ମାନେ କୋଟି କୋଟି ଓଡ଼ିଶାବାସୀଙ୍କ
ଜଗନ୍ନାଥ ଅଭିମୁଖୀ ହବାର ଗୋଟେ ମାର୍ଗ ମିଳିଯାଇଛି। ହଠାତ୍ ଟିକେ ଟିଭି ଖୋଲିଦେଲେ ଜଗନ୍ନାଥଙ୍କ ମୁହଁକୁ ଦେଖି ହେଉଛି, ପତାକା ଲାଗି ହେଲା, ଆଳତି ହେଲା,
ଲୋକ ଟାଇମ୍ ହେଇଗଲା ଟିକେ ପଳେଇବା ପଳେଇବା କି। ମୁଁ ତ ଦେଖେ ଆମର ଖାଲି ମୁଁ କେମିତି ଖେଳଟା ଦେଖି, ମୁଁ ଟିକେ ବ୍ୟସ୍ତ ଖେଳ ପ୍ରିୟ। ତେଣୁ ସେଇ ସମୟରେ ଯଦି ଆପଣଙ୍କର ଭକ୍ତ ଅନୁଭୂତି, ମୁଁ କହିବି ଟିକେ କେମିତି ଶୀଘ୍ର
ଏଥର ସେଇ ସମୟରେ ହିଁ ଦବା ଠିକ ଯେତେବେଳେ ନାଇଁ, ସେମିତି ତ ଖେଳ ତ ଚାଲି ରହେ ଆମର ତ ଆମ ଟାଇମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍ ନାଁ?
ମୋ ନାଁ ଅନିଲ ପଟ୍ଟନାୟକ। ମୁଁ ଲିଙ୍ଗରାଜ ମନ୍ଦିର ନିବାସୀ। ପ୍ରଭୁ ଲିଙ୍ଗରାଜଙ୍କ ପାଖେ ମୋ ଘର।
ଏକାମ୍ର କ୍ଷେତ୍ର, ଓଲ୍ଡ ଟାଉନ୍।
ଏକାମ୍ର କ୍ଷେତ୍ର, ଓଲ୍ଡ ଟାଉନ୍। ଆଉ ଜଗନ୍ନାଥଙ୍କ ଅନୁଭୂତି।
ନାଁଟିଏ କ'ଣ କହିଲେ? କି ପଟ୍ଟନାୟକ?
ଅନିଲ ପଟ୍ଟନାୟକ।
ଅନିଲ ପଟ୍ଟନାୟକ। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ଜଗନ୍ନାଥଙ୍କ ଅନୁଭୂତି, ମୁଁ ପ୍ରଭୁ ଜଗନ୍ନାଥ ସିଏ ଯେବେ ବି ଅସୁବିଧା ହେଇଛି, ସବୁ ଅସୁବିଧାରେ ପ୍ରଭୁ ସାହାଯ୍ୟ କରୁଛନ୍ତି। ଡାକିଛନ୍ତି ତାଙ୍କ ପାଖକୁ, ତାଙ୍କ ନାଁ ଧରିଲେ ସବୁ କାମ ମୋର ହେଇଛି। ମୁଁ
ଯେବେ ବି ଅସୁବିଧା ହେଇଛି ତାଙ୍କ ନାଁ ଧରିଲେ ମୋର ସବୁ କାମ ହେଇଛି କହିଲା ବେଳକୁ ଭକ୍ତ ଭାବ ବିହ୍ୱଳ ହେଇଯାଉଛନ୍ତି। ଆଶ୍ଚର୍ଯ୍ୟର କଥା ସତରେ, ଯେଉଁମାନେ ଅନୁଭବୀ ସେମାନେ ସେ ଅନୁଭବର କଥାକୁ ଜାଣନ୍ତି, ଆଉ ସେ କଥା ଯେତେବେଳେ ମନେ ପଡ଼ିଯାଏ ଆପେ ଆପେ କୋହ ଆସିଯାଏ। ତଥାପି ଏମିତି କ'ଣ ଆପଣଙ୍କ ଭିତରେ ମହାପ୍ରଭୁ ଯେମିତି ଅସୁବିଧାରେ ସାହା ହେଇଛନ୍ତି, କ'ଣ କ'ଣ ହେଇଛି କହିଲେ?
ପ୍ରଭୁଙ୍କୁ ମୋର ଯେବେ ବି ଅସୁବିଧା କିଛି ସମ୍ମୁଖୀନ କରେ, ପ୍ରଭୁଙ୍କ ନାଁ ଧରେ ମୁଁ, ପ୍ରଭୁ ଜଗନ୍ନାଥ ଏ ସଙ୍କଟ ମୋତେ ଉଦ୍ଧାର କରିବ। ପ୍ରଭୁ ଶୁଣନ୍ତି ଡାକ। ଏବଂ ଆଜି ଯଦି ମୁଁ ଆସିଛି ମଧ୍ୟ କିଛି କାମ ପ୍ରଭୁ ମୋର କରିଦେଇଛନ୍ତି। ମୁଁ ପ୍ରଭୁଙ୍କ ପାଖକୁ କହିଦେଲି, ପ୍ରଭୁ ମୁଁ ଦୀପ ବସେଇକି ଆସିବି ଆପଣଙ୍କ ପାଖକୁ। ସେଥିପାଇଁ ଆଜି ଠାକୁରଙ୍କ ପାଖକୁ ଆସି ଦୀପ ବସେଇଛି। ମୁଁ ବି ପ୍ରତ୍ୟେକ ମାସରେ ଯାହା ହେଲେ ବି ଥରେ ଦୁଇଥର ଠାକୁରଙ୍କ ପାଖକୁ ଆସିବା ନିଶ୍ଚିନ୍ତ। ପ୍ରଭୁ ଡାକନ୍ତି, ମୁଁ ନିଶ୍ଚିନ୍ତ ଭାବେ ମାସକୁ ଥରେ ଦୁଇଥର ତିନିଥର ଆସିବା କଥା ଆସିବି। ସେତିକି ଠାକୁରଙ୍କର ଆଶୀର୍ବାଦ ଥାଉ ମୋ ଉପରେ। ପ୍ରଭୁ ମୋତେ ଡାକୁଥାନ୍ତୁ, ଭିଡ଼ୁଥାନ୍ତୁ, ମୁଁ ଏମିତି ଆସୁଥାଏ।
ନାଇଁ ସାର୍, ଗୋଟେ କଥା ହେଉଛି, ଆପଣ ଏମିତି କିଛି ଆପଣଙ୍କର ମନେ ପଡ଼ିଗଲା ଯେଉଁ କଥା କି ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ମନେ ପଡ଼ିଗଲା ବେଳକୁ ଆପଣଙ୍କ ଆଖିରୁ ଧାର ଧାର ଅଶ୍ରୁ ପ୍ଲାବିତ ହେବାରେ ଲାଗିଲା। ତେବେ ତାରି ଭିତରେ ଯାହା କିଛି କହିହେବ, ଯଦି ଅନୁଭବର କଥା କିଛି ଅଛି, ତାର କିଛି ଉଦାହରଣ ଆପଣ ଟିକେ ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଦେଇପାରିବେ?
ମୁଁ ଖାଲି ଏତିକି କହିବି, ଦୀର୍ଘ 10 ବର୍ଷ ତଳେ ମୁଁ ବହୁତ ସମ୍ମୁଖୀନ ହେଉଥିଲି, ବହୁତ ଅସୁବିଧାରେ ଥିଲି। ମୋତେ ପ୍ରଭୁ ସେ ସାହସ ସେ ବଳ ଦେଇଛନ୍ତି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ସମ୍ମୁଖୀନ ଏବଂ ତାକୁ ସାମ୍ନା କରିକି ଆସିଛି। ତାଙ୍କ ପାଇଁ ଆଜି ମୁଁ ବଞ୍ଚିଛି। ନହେଲେ ଯେଉଁ ଅସୁବିଧାର ସମ୍ମୁଖୀନ ମୁଁ କରୁଥିଲି 10 ବର୍ଷ ତଳେ, ତା ହୁଏତ ମୋ ବଞ୍ଚିବାର ମାନେ କିଛି ନଥିଲା।
ମାନେ ଶାରୀରିକ ଅସୁସ୍ଥତା, ଶାରୀରିକ ଅସୁସ୍ଥତା ଶାରୀରିକ ବି ମାନସିକ ବି।
ମାନସିକ ଥିଲା,
ଆଚ୍ଛା।
ପ୍ରଭୁ ମୋତେ ଆଜି ସେଥିରୁ ଉଦ୍ଧାର କରିଛନ୍ତି। କୋଟି କୋଟି ଦଣ୍ଡବତ ତାଙ୍କୁ, କୋଟି କୋଟି ପ୍ରଣାମ ମୋର। ଆଉ ଏତିକି ମୋର ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ମୋ ଉପରେ, ମୁଁ ସଦାବେଳେ ତାଙ୍କ ପାଖକୁ ଆସୁଥାଏ।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଜବ୍ କରୁଛି। ଆଉ ମୋର
ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। ଠିକଠାକ ଟାଇମଲି ସବୁ ଠିକଠାକ ଚାଲିଛି?
ଆଜ୍ଞା, ଠାକୁରଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ସଦାବେଳେ ମୁଁ ଠାକୁରଙ୍କୁ ସକାଳୁ ଯାହା ବେଲେ ଜଗନ୍ନାଥଙ୍କୁ ଆଗ ନାମ ଧରି ମୁଣ୍ଡିଆ ମାରିବି, ଗାଧେଇକି ଆସିଲା ପରେ ତାପରେ ମୁଁ ଘରୁ ବାହାରେ ଯେତେ।
ତାପରେ ପ୍ରତି ମାସରେ ଆପଣ ଆସୁଛନ୍ତି?
ପ୍ରତ୍ୟେକ ମାସରେ ଯେମିତି ହେଲେ ବି ଥରେ କି ଦୁଇଥର ତିନିଥର ମୁଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କ ଡୋରି ଲାଗେ, ମୁଁ ଆସେ। ଆଜି
ପ୍ରତ୍ୟେକ ମାସରେ ଥରେ କି ଦୁଇଥର, କେବେଠାରୁ ଏମିତି ବି ତିନିଥର ହେଇଯାଏ, କେବେଠାରୁ ଏମିତି?
ମୁଁ ଆଜ୍ଞା 10 ବର୍ଷ ହେଲାଣି ଏମିତି ଚାଲି ଆସୁଛି।
10 ବର୍ଷ ହେଲାଣି। କ'ଣ ଏମିତି ଘଟଣା ପ୍ରଥମେ ଘଟିଲା ଯେଉଁଟାକି ମହାପ୍ରଭୁଙ୍କର ଗୋଟେ ଆକର୍ଷଣ ରହିଲା ଆଉ ଆପଣ ଜାଣିଗଲେ ଯେ ନାଇଁ, ପ୍ରକୃତରେ ଏ ସବୁର ସମାଧାନ ମହାପ୍ରଭୁଙ୍କ ପାଖରେ? କିଛି କହିବେ?
ପ୍ରଭୁଙ୍କୁ ଯେତେବେଳେ ବି ମୁଁ ପ୍ରାର୍ଥନା କରେ ଏବଂ ତାଙ୍କୁ ମନରେ ସ୍ମରଣ କରେ, ଡାକେ, ମୋତେ କାହିଁ ଲାଗେ ପ୍ରଭୁ ସେ କଥା ଶୁଣନ୍ତି ଏବଂ ମୋର କିଛି ନା କିଛି ଅସୁବିଧା ଥିଲେ ତା ସମ୍ପୂର୍ଣ୍ଣ ମୁଁ
ପାରିବାରିକ, ମାନସିକ, ଶାରୀରିକ, ମାନସିକ କଥା ତ ଆପଣ ଗୋଟେ କହିଲେ, ଯାହା ହଉ ସେ ମାନସିକ ବିଷୟରେ ତ ଆମେ ଯିବାନି, କୌଣସି କିଛି ବି ହେଇଥାଇପାରେ। ତଥାପି ଆଉ କ'ଣ ମହାପ୍ରଭୁ ଶୁଣିଛନ୍ତି ଆପଣଙ୍କର?
ସଦା ତ ମୁଁ ପ୍ରଭୁଙ୍କୁ ଡାକିଛି, ଭଲରେ ରଖିଛନ୍ତି। ଆଉ କ'ଣ କହିବି, ଯେତିକି ଦେଇଛନ୍ତି ପ୍ରଭୁ ବହୁତ ଭଲରେ ଖୁସିରେ ଅଛି ମୁଁ। ସେତିକି ଖାଲି ଡାକିବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସଦାବେଳେ ମୋ ଉପରେ ଥାଉ, ଏତିକି ମୋର ଶେଷ ଅନୁଭୂତି ରହିବ।
ମହାପ୍ରଭୁ ଯଦି ଭଲରେ ରଖିଛନ୍ତି, ଆଉ ଆଶୀର୍ବାଦ କ'ଣ ତାଙ୍କର ନାହିଁ?
ନିଶ୍ଚିତ ଭାବେ ଅଛି। ମୁଁ ଚାହୁଁଛି ମୋ ଉପରେ ଥାଉ, ସଦା ସର୍ବଦା ମୋ ଉପରେ ଆଶୀର୍ବାଦ ଠାକୁରଙ୍କ ସେମିତି ପଡ଼ିକି ଥାଉ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବା ପାଇଁ ଚାହିଁବି, ଇଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯିଏ ବି ଡାକିଛି ସେ କେବେ ନିରାଶ ହେଇବନି, ସଦାବେଳେ ସେ ସମସ୍ତଙ୍କ ପାଇଁ ଅଛନ୍ତି। ଏତିକି କହି ମୁଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ ସମୟ ହୁଏନି କେବେ ଦେଖିବା ପାଇଁ। ମୁଁ କେତେବେଳେ କେମିତି ଯଦି ଟିଭି ଲାଗିଥାଏ ବସି ପଡ଼େ ସାମ୍ନାରେ, ଉଠିବାକୁ ଇଚ୍ଛା ହୁଏନି। ନହେଲେ ସାର୍ ସମୟ ହୁଏନି। ଇଏ ପ୍ରାଇଭେଟ୍ ଚାକିରିରେ ଆସୁ ଆସୁ ରାତି 10ଟା ବାଜିଯାଏ, କି ସମୟରେ ସେମିତି କିଛି ନଥାଏ। କିନ୍ତୁ ଯେତେବେଳେ ବି ସମୟ ମିଳେ ମୁଁ ଦେଖେ ବସିକି, ଜଗନ୍ନାଥଙ୍କ ଚ୍ୟାନେଲ୍ ଖୋଲିକି ଆଳତୀ ଦେଖେ। ସକାଳ ଦରକାର ପରେ ସମୟ ହୁଏ ଦେଖେ। ଦେଖିଲା ମାନେ ମୁଁ ବସିକି ରହିବି, ଆଉ ଉଠିପାରିବିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ହଁ, ଦେଖି ନା କହିଲେ ମା?
ଆଜ୍ଞା, ଶାନ୍ତିଲତା ପାତ୍ର, ବ୍ରହ୍ମପୁର ଆଉ ଦିଗପହଣ୍ଡି ବ୍ଲକ ନା, ଗ୍ରାମ ନାମ ନିମଖଣ୍ଡି ପେଣ୍ଠ।
ନିମଖଣ୍ଡି, ନିମଖଣ୍ଡି ପେଣ୍ଠ, ଦିଗପହଣ୍ଡି ବ୍ଲକ। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି କହିବି। ସବୁବେଳେ ଆମ ଶାଶୁ କୁହନ୍ତି ଯିବୁ ଏଇ ଅନୁଭୂତିଟା କହିବୁ ବୋଲି, ମୁଁ ସେଇଟା ଆସିଛି କହିବାକୁ। ଆଜ୍ଞା, ଥରେ ଏମିତି ଏକାଦଶୀ ପଡ଼ିଥାଏ, ମୁଁ ଆସିଥାଏ। 3 ବର୍ଷ ତ ଜରଡ଼ାରେ କରିଥିଲି, ସେ ବର୍ଷ ହିଁ ମୁଁ ଆସିଥିଲି ଏକାଦଶୀ କରିବା ପାଇଁ। ଆମ ଶାଶୁ ପଠେଇଲେ, ଯା ମା, 3 ବର୍ଷ ଏଇଠି କରୁଛୁ, ଯା ପୁରୀକି ଥରେ ଦର୍ଶନ କରିକି ଆସେ ଏକାଦଶୀକି। ମୁଁ ଆସିଲି ପୁରୀରୁ। ଏମିତି ଆମ ସଙ୍ଗାତ ଦିଅର ଯା ଆସିଥିଲେ, 3 ଜଣ ଆସିଥିଲୁ ଆମେ। ବ୍ରହ୍ମପୁର ଆସିଲୁ। ଟ୍ରେନରେ ଆସିଲା ବେଳେ ଟିକେଟ୍ ଆମ ଦିଅର କାଟିଥିଲେ, କିନ୍ତୁ ତାଙ୍କ ପାଖରେ ଟିକେଟ୍ ହେଲେ ମୁଁ ଟ୍ରେନ୍ ଆମେ ଆସିଲା ବେଳକୁ ଟ୍ରେନ୍ ଛାଡ଼ିଦେଲା। ଆଜ୍ଞା, ମୁଁ ଚଢ଼ିନି, ତାଙ୍କେ 2 ଜଣ ଚଢ଼ି ପଡ଼ିଲେ, ମୁଁ ଆଉ ଚଢ଼ିନି, ଟ୍ରେନ୍ ଛାଡ଼ିଦେଲା। ତାପରେ ମୁଁ ମାନେ 2 ପହଣ୍ଡ ଟ୍ରେନ୍ ପଡ଼ିଲା ପରେ 2 ପହଣ୍ଡ ବୁଲିଲି, ବୁଲିକିରି ଆଖିରୁ ଦୁଇ ଧାର ଲୁହ କାଢ଼ିଦେଲି। ମୁଁ, ଜଗା ମୋତେ ଆଣିଲୁ, ଅଧ ବାଟରୁ ଛାଡ଼ି ଦେଉଛୁ କାହିଁକି? ମୁଁ ସେଠୁ ଗାଁରୁ ଆଣିଲୁ କହିଲା ଆଗରୁ ସେଠୁ ଗୋଟେ ମାନେ ଲୋକଟେ ମୋତେ କହୁଛନ୍ତି, ମା ଆସ ଆସେ, ଟ୍ରେନ୍ ରହିଲା ଆଉ ଚଢ଼ି। ମୋତେ ନେଇକିରି ଟ୍ରେନ୍ରେ ସେ ବସେଇଦେଲା। ଆଜ୍ଞା, ମୁଁ ଆସିଲି ଯେମିତି ପୁରୀ ଜଗନ୍ନାଥ ରଥ ଟଣା ହେଉଥାଏ, ମୁଁ ଜଗାଙ୍କ ରଥ, ବଳଭଦ୍ର ରଥ, ସୁଭଦ୍ରା ରଥ ଟାଣିକିରି ମୁଁ ଭାରି ଖୁସି ହେଲି। ମାନେ ସେଇ ଦିନଠୁ ଆଜ୍ଞା ମୁଁ ସବୁବେଳେ ମାନେ ଯଦି ପୁରୀ ଆସିବା ମନ ପଡ଼ୁଛି, ମୋତେ ଜଗା ଆପେ ଆପେ ଡକଉଛନ୍ତି ଆସେ। ମାନେ ପ୍ରାୟ ବହୁତ 6 ବର୍ଷ ହେଲା ମୁଁ ଏମିତି ଆସେ, ଥରେ ଥରେ ମଝିରେ ମଝିରେ ମୁଁ ଆସେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଏଇ ଜଗନ୍ନାଥ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ସାହା ହେବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ। ମୋ ଶାଶୁ ବି ଦେଖନ୍ତି, ମୋ ଶ୍ୱଶୁର ସବୁବେଳେ ଦେଖନ୍ତି, ମୋ ସ୍ୱାମୀ ଦେଖନ୍ତି ସବୁବେଳେ। ଜୟ ଜଗନ୍ନାଥ ବସିଥିବେ ଦେଖୁଥିବେ ବୋଲେ ଆମ ଶାଶୁ ଶ୍ୱଶୁର ସବୁ ଖୁସି ହେଉଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା କହିବେ?
ମୋ ନାଁ ନାଥ ସାହୁ, ତାଳଚେର କର୍ଣ୍ଣପୁର, ହିଙ୍ଗୁଳା କ୍ଷେତ୍ର।
ମା ହିଙ୍ଗୁଳାଙ୍କ କ୍ଷେତ୍ର। ନାଁଟି କ'ଣ? କର୍ଣ୍ଣ ସାହୁ?
ନାଥ ସାହୁ।
ନାଥ ସାହୁ। ବଢ଼ିଆ ନାଁଟିଏ ନାଥ। ହଉ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଉ କ'ଣ ଆଜ୍ଞା, ଆଉ ସମସ୍ତେ ସଦାବେଳେ ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ। ଆଉ ଅନୁଭୂତି କ'ଣ, ମୋତେ ତ ପୁଅଟିଏ ଦେଇଛି ଆଉ ଜଗନ୍ନାଥଙ୍କର।
ଆପଣଙ୍କର କ'ଣ ପୁଅ ଝିଅ ହଉନଥିଲା କି?
ନାହିଁ ଆଜ୍ଞା।
କେତେ ବର୍ଷ ପରେ ମହାପ୍ରଭୁ ପୁଅଟିଏ ଦେଲେ ବାହାଘର?
25 ବର୍ଷ ପରେ।
ଦୀର୍ଘ 25 ବର୍ଷ ପରେ, ବାହାଘରର 25 ବର୍ଷ ପରେ ଉଷୁନା ଧାନ ଗଜା ହେବା କଥା ଯାହା କୁହାଯାଏ, ତାହା ମହାପ୍ରଭୁଙ୍କ ପାଖରେ ହିଁ ତାହା ସମ୍ଭବ ହୋଇଥାଏ।
ହଁ, ଆଉ
ଏଡ଼େ ସୁନ୍ଦର ଅନୁଭୂତିକି ଆପଣ ରଖି କୁନ୍ଥେଇକିରି କହୁଛନ୍ତି। ଏଡ଼େ ସୁନ୍ଦର, ଲୋକମାନେ ଯେ ଆଶା ଭରସା ଛାଡ଼ି ଦେଉଥିବେ, ତାଙ୍କ ଆଶା ଭରସା ବଢ଼ିଯିବ। ଆପଣ ସୁନ୍ଦର ଅନୁଭୂତି ପାଇଛନ୍ତି। ଲୋକ 5 ବର୍ଷ ଡେରି ହେଇଗଲେ ଇଏ ସିଏ ୟା ତା କହି କେତେ କ'ଣ ଘଟଣା ଘଟି ଯାଉଛି। ଆପଣ 25 ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିଛନ୍ତି ଆଉ ତାଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି।
ଫୁଲ ବିଶ୍ୱାସ। ମିସେସ୍ ମାସକୁ ଥରେ ଆସୁଛନ୍ତି ଆଉ ମୁଇଁ ବି ବର୍ଷକୁ ତିନି ଥର ଚାରି ଥର ଆସୁଛି। ଆଉ ମୋର ଛୋଟ କାଟିଆ ଦୋକାନଟି ଅଛି, ସେଥିରୁ ଚଳୁଛୁ ଆଉ।
ହଉ, ଛୋଟକାଟିଆ ଦୋକାନ ଯାହା ତ ହେଲା, ଆପଣ କର୍ମରେ ଅଛନ୍ତି, କ'ଣ ଅସୁବିଧା ଅଛି? ଛୋଟ ହଉ ବଡ଼ ହଉ, ମୋ ଜୀବିକା ପୋଷି ପାରୁଛି ତ।
ହଁ।
ଯୋଉଠି ଜୀବିକା ନିର୍ବାହ କରିପାରୁଛି ତାହା ମୋ ପାଇଁ ବଡ଼, ସେଥିରେ ଅସୁବିଧା କ'ଣ ଅଛି?
କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେରେ ପଚାରୁ।
ଭାଗବତ ବି ଟିକେ ଟିକେ ପଢା ହଉଛି ନା?
ହଁ, ଭାଗ ସନ୍ଧ୍ୟାରେ ସାରେ ଡେଲି। ହଁ।
ଆଚ୍ଛା, ଏଇ ଯୋଉ 25 ବର୍ଷ ଆପଣ ମହାପ୍ରଭୁ କେମିତି ଡାକୁଥିଲେ?
ସଦା ମୁଇଁ ତ କଲି ଜଗନ୍ନାଥ କଥା ବୁଝିବେ ଆଉ।
କ'ଣ କେମିତି ସାମ୍ନା କରିଛନ୍ତି ସମାଜକୁ ସେତେବେଳେ?
ହଁ, ମିସେସ୍ କହିଲା ଆଉ କ'ଣ କରିବା, କହିଲେ ଏ କଥା ଜଗନ୍ନାଥ ବୁଝିବେ, ଆମର ସେଥିରେ କିଛି ନାହିଁ, ସେ ଯେତେବେଳେ ଦେବା କଥା ଦେବେ ଆଉ। ହଁ।
ଯାହା ହଉ, ଯେତେବେଳେ ଯାହା ଦବା କଥା ଦେବେ, ଇଏ ଭରସା।
ଜଗନ୍ନାଥ ଅଛନ୍ତି ଆଉ ଆମର କ'ଣ ଅସୁବିଧା? ହଁ।
ସଦାବେଳେ ଜଗନ୍ନାଥ ଅଛନ୍ତି, ଅସୁବିଧା କ'ଣ? ତେଣୁ ମହାପ୍ରଭୁ ତାପରେ ବୃଦ୍ଧ କାଳେ ନନ୍ଦଙ୍କୁ ସେ ଦେଇନାହାନ୍ତି କି ଯେଉଁ ଲୀଳା ଚାଲିଛି, ସେଇଥିପାଇଁ ତ ବଢ଼ିଆ କଥାଟିଏ ମା ଯଶୋଦା କହିଥିଲେ, ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ। ଆରେ ଯଶୋଦା ତ ସ୍ତ୍ରୀଲିଙ୍ଗ, ପୁଣି ବୃଦ୍ଧ କାଳେ ଏକଇ ନନ୍ଦନ, ବଢ଼ିଆ କଥା, ବହୁତ କଥା ଆସିଛି। ସେ ବି ଯାହା ବି ହଉ।
ବର୍ତ୍ତମାନ ବି ପୁଅ ଦଶମରେ ପଢ଼ୁଛି, ଆଉ ତା ଭାଗ୍ୟରେ ଯାହା ଥିବ ଜଗନ୍ନାଥ ତାହା ବୁଝିବେ ଆଉ।
ଏବେ ଟିକେ ପୁଅ କଥା ବେଶୀ ଚିନ୍ତା କରୁଛ ନା ଜଗନ୍ନାଥ କଥା ବେଶୀ ଚିନ୍ତା କରୁଛ?
ଆଜ୍ଞା, ସବୁଆଡ଼ୁ।
ନାଇଁ, ଆଉ ସବୁ ଆଡ଼କୁ ଯାଅନି, ସିଧା କଥା। ମୋର ମାନେ ଭାରି ମୋ ଟିକେ ଷ୍ଟ୍ରଙ୍ଗ, ଟିକେ ବାବା ଷ୍ଟ୍ରଙ୍ଗ ଲାଗିବ ସାରେ, ଟିକେ ଷ୍ଟ୍ରଙ୍ଗ ଲାଗିବ। ଯିଏ ଦେଇଛି ତା କଥା ଚିନ୍ତା କର।
ବେଶୀ ଜଗନ୍ନାଥ।
ପୁଅକୁ ତ ସିଏ ଦେଇଛନ୍ତି, ସିଏ ପାଳିବେ।
ସାରେ, ଆଉ ଏଖୁଣି ବେଶୀ ଜଗନ୍ନାଥ ଚିନ୍ତା।
ହଁ, ସେଇ କଥା ତ କଥା, ଆଉ ସବୁଆଡୁ କ'ଣ, ସବୁର ମୂଳରେ ସିଏ ଯିଏ।
ଶେଷରୁ ଟିକେ ଦେହଟା ଖରାପ, ମନଟା ଦୁଃଖ ହଉଛି ଆଉ।
ସେଇଟା ସେ ଦୂରେଇ ଦେବେନି, ଅସୁବିଧା କ'ଣ ଅଛି?
ହଁ।
ଦୂରେଇ ଦେବେନି?
ହଁ।
ଭରସା ଅଛି ଟି?
ହଁ।
ଯାଉ, କେତେ ସୁନ୍ଦର ଅନୁଭୂତି ଏଠି, ଅତି ସରଳରେ, ଅତି କମ ସମୟ ଭିତରେ, ମାତ୍ର ସଂକ୍ଷିପ୍ତରେ, ସଂକ୍ଷେପରେ, ଗୋଟିଏ ଗୋଟିଏ ପଦରେ ବହୁତ ଗୁଡ଼ିଏ ଜିନିଷ କହିଦେଇଗଲେ, ବହୁତ ଗୁଡ଼ିଏ କଥା କହିଦେଇଗଲେ, ଯେଉଁଟାକି ଆମର ସାମାଜିକ ଜୀବନ ଉପରେ ପ୍ରଭାବିତ କରିବ, ନିଶ୍ଚିତ ପ୍ରଭାବ ପକାଇବ। ଯେଉଁମାନେ ସନ୍ତାନ ସନ୍ତତି ପାଇଁ ବହୁ ଚିନ୍ତାରେ ଥାଆନ୍ତି, ଅଛନ୍ତି ଅନେକ ଲୋକ, କିନ୍ତୁ ଯଦି ଜଗନ୍ନାଥଙ୍କ ଉପରେ ଭରସା ରଖି ନିଷ୍ଠାପର ଭାବରେ କାୟ ମନ ବାକ୍ୟରେ ସମର୍ପଣ ହେବେ, ସିଏ ଇଚ୍ଛା କରିବେ ଦୁବକୁ ଦାରୁ କରିପାରିବେ, ସେ ଇଚ୍ଛା କରିବେ ସମୁଦ୍ରକୁ ଶଙ୍ଖରେ ଶଙ୍ଖେ ଜଳ କରିପାରିବେ, ଆଉ ଶଙ୍ଖେ ଜଳକୁ ସମୁଦ୍ର କରିପାରିବେ। ତାଙ୍କ ପାଇଁ କିଛି ବଡ଼ କଥା ନୁହଁ। ତେଣୁ ସିଏ ହିଁ ଉଷୁନା ଧାନକୁ ଗଜା କରିପାରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ଏନି ଟାଇମ୍ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପ୍ରଥମେ ମୁଁ କିରଣ କୁମାର ଦାସ, ପାରାଦୀପରୁ ଆସିଅଛି। ମୋର ପ୍ରଥମ ଅନୁଭୂତି ଜୀବନରେ ଆଜି ମୁଁ ହୃଦବୋଧ ନିଜେ କରିଛି। ମୋର ପ୍ରତ୍ୟେକ ଦିନ ଜଗନ୍ନାଥ ପତିତପାବନକୁ ମୁଁ ଜଗନ୍ନାଥ ଟିଭି ଚ୍ୟାନେଲରେ ମୋର କାର୍ଯ୍ୟ ଆରମ୍ଭ କରେ। ରାତ୍ର ସମୟରେ ମଧ୍ୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖି ମୋର କାର୍ଯ୍ୟ ସମାପ୍ତ କରେ। ଆଜି ମୋର ସ୍ତ୍ରୀର 17 ବର୍ଷ ପୂର୍ତ୍ତି ଅବସରରେ ଜନ୍ମଦିନ ଉପଲକ୍ଷେ ମୋତେ କାଳିଆ ପାଖକୁ ଡାକିଲେ। ସକାଳ ପ୍ରାୟ 5 ଘଣ୍ଟା ହେବ, ବର୍ଷା ଲାଗି ରହିଲା। ଆମେ ଯିବୁ ନା ନାହିଁ? ସ୍ତ୍ରୀ କହିଲା କ'ଣ କରିବା, ଯିବା ନା ନାହିଁ? ମୋତେ ଅଚାନକ ମୁଁ କହିଲି ନାହିଁ, ଯଦି କାଳିଆ ଡୋରି ଲଗେଇଛନ୍ତି ମୁଁ ନିଶ୍ଚୟ ଯାଇ ପହଞ୍ଚିବି। ଆଉ ଆଜି ପହଞ୍ଚିଲା ପରେ ଏତେ ସୁନ୍ଦର ଦର୍ଶନ କାଳିଆଙ୍କର, ଅଭଡ଼ା ମଧ୍ୟ ମୋତେ ପ୍ରାପ୍ତ ହୋଇଗଲା। କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ଆମକୁ ଅସୁବିଧା ଅନୁଭୂତ ହୋଇନାହିଁ। ମୋର ପୁତ୍ର ସନ୍ତାନର ଏ ବର୍ଷ ଦଶମ ପରୀକ୍ଷା, ସିଏ ମୁଁ ଭାବୁଛି କାଳିଆଙ୍କ ପାଖରେ ମୋର ଏତିକି ଅନୁରୋଧ, ସେ ମଧ୍ୟ ଟିକେ କୃତକାର୍ଯ୍ୟ ହୋଇ ଆଗକୁ ବଢ଼ିବ। ମୋର ବାପା ମା, ସ୍ତ୍ରୀ, ମୋର ଭଉଣୀମାନେ ଅଛନ୍ତି, ସମସ୍ତେ ମଧ୍ୟ ଠିକ୍ ରହିବେ। ତତ୍ସହିତ ମୋ ସହିତ ଯେଉଁ ସହକର୍ମୀଗଣ ଅଛନ୍ତି, ସେମାନେ ମଧ୍ୟ ସମସ୍ତଙ୍କର ପରିବାରକୁ ନେଇ ଆଗକୁ ବଢ଼ିବେ। ସେଇଟା ମୋର ଜଗନ୍ନାଥଙ୍କ ପାଖରେ କାମନା। ବର୍ତ୍ତମାନ ସକାଳ 4 ଘଣ୍ଟ 5 ଘଣ୍ଟାରୁ ରାତ୍ର କେତେ ସମୟ ହେଲା ମୁଁ ତ ବର୍ତ୍ତମାନ ଜାଣିନାହିଁ, ମାତ୍ର କାଳିଆଙ୍କ ପାଖରେ ମୁଁ ବର୍ତ୍ତମାନ ଚିର ଉପକୃତ ହୋଇ ମନ ମୌଜଲିସରେ ମୁଁ ବୁଲି ଚାଲିଛି। ଏହା ମୋର ମୋ ଅନୁଭୂତି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦି କାଳିଆଙ୍କୁ ମନରେ ଡାକୁଛନ୍ତି, ନିଶ୍ଚୟ କାଳିଆ ପାଖକୁ ବିନା ବୁଝି ନିଶ୍ଚୟ ଘରୁ ବାହାରି ପଡ଼ନ୍ତୁ, କାଳିଆ ଆପଣଙ୍କ ପାଖକୁ କୋଳେଇ ନେଇଯିବ। ଜୟ ଜଗନ୍ନାଥ।
ଇଏ ତ ହେଲା ଆଜିର କଥା। ଆପଣ ଇଚ୍ଛା କଲେ, ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ, ଖୁସି ଲାଗିଲା, ବହୁତ ବଢ଼ିଆ କଥା। ଗଣେଶ ପୂଜାରେ ପୁଣି ବର୍ଷା ଉଠଉଥିଲା, ବର୍ଷା ବି ସହଜ। ଆପଣ ଜୀବନ କାଳ ଭିତରେ ଆଉ କ'ଣ କେମିତି ଅନୁଭବ କରିଛନ୍ତି?
ମୋର ଜୀବନ କାଳ ଭିତରେ ମୁଁ ଆଜିକି ଜଷ୍ଟ 4-5 ଦିନ ତଳର କଥା, ମୋର ଜଣେ ସହକର୍ମୀଙ୍କର ବାପାଙ୍କର ବାର୍ଷିକ ଥିଲା। ଆମେ ସମସ୍ତେ ମିଶି ବାହାରିଲୁ ଗୋଟେ କାରରେ, ମାତ୍ର କିଛି ଅସୁବିଧା ହେବାରୁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ସେଦିନ ରାତ୍ର ପ୍ରାୟ 10-11 ଘଣ୍ଟାରେ। 10-11 ଘଣ୍ଟାରେ ଦର୍ଶନ କଲା ପରେ ସେଇଟା ଆମେ ଦେଖିଲୁ ଆମ ସାଥିରେ କେହି ନାହିଁ। ଆମେ ଗାଡ଼ିରେ ଧୀରେ ଧୀରେ ଯାଉଛୁ, ଆମକୁ ଗୋଟେ ଗାଡ଼ି ବହୁତ ଜୋରରେ ସ୍ପିଡ଼ ହେଇଗଲା। ସେଇ ସମୟରେ ମୁଁ ମୋର ସହକର୍ମୀଙ୍କୁ କହୁଛି, ଭାଇ ଦେଖ ସେ ଗାଡ଼ିଟା କେତେ ସ୍ପିଡ଼ରେ ଯାଉଛି, ଯେଉଁଟାକି ମୋତେ କିଛି ଠିକ୍ ଲାଗୁନି। ସେହି ସମୟରେ ଆମେ ଦେଖିବାକୁ ପାଇଲୁ ସେ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଛି ଗୋଟେ ଗାଈ ବାଡ଼େଇକିରି। ଲୋକଟି ବହୁତ ଅଚଳାବସ୍ଥାରେ ଅଛି। ଆମେ ସେଠି ଜଗନ୍ନାଥଙ୍କୁ ସ୍ମରଣ କଲୁ। ମୋର ଜୀବନର ବଡ଼ ଅନୁଭୂତି ସେଇଦିନ ଶିଖିଲି, କସ୍ମିନ କାଳେ ମଧ୍ୟ ଗାଡ଼ିକୁ କେବେ ମୁଁ ସ୍ପିଡ଼ରେ ଚଲେଇବି ନାହିଁ। ଭଗବାନଙ୍କ ଉପରେ ମୁଁ ଯାହା ପାଇଛି ବହୁତ ଠିକ୍ ପାଇଛି। ମୁଁ ସମସ୍ତ ପରିବାର ପ୍ଲସ୍ ସହକର୍ମୀ ପ୍ଲସ୍ ମୋର ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତଙ୍କର ଖୁସି ପାଇଁ ମୁଁ ନିଜେ ମୋ ଘରକୁ କାଳିଆକୁ ଦେଖି ଆଗକୁ ବଢ଼େଇ ନେବି। ଏହା ହିଁ ମୋର ଜୀବନର ପ୍ରଥମ ଅନୁଭୂତି, ଯାହା ମୋତେ ବର୍ତ୍ତମାନ ମନେ ପଡ଼ୁଛି, 4 ଦିନ ତଳର କଥା।
ବଢ଼ିଆ ସୁନ୍ଦର କଥାଟିଏ, ଗୋଟେ ଭଲ ସନ୍ଦେଶ ମିଳିଲା ଆମକୁ, ଦ୍ରୁତ ଗତି ମହାବିପତ୍ତି। ଭଲ କଥାଟିଏ ଆମେ ଶୁଣିଲେ। ଗାଡ଼ି ଚଲେଇଲା ବେଳେ ସାବଧାନ ରୁହନ୍ତୁ। ଆଉ କାନରେ ସେ ଯେଉଁ ଠିପି, ଆଗେ ସେ ଯେଉଁ ତାର ଓହଳିକି ରହୁଥିଲା, ଏବେ ଆଉ ତା ନକରି ଏଡ଼ିକି ଟିକେ କ'ଣ ଖୋସି ଦେଉଛନ୍ତି। ଭାଇ, ଅଳ୍ପ ଦିନରେ କାଲା ହେଇଯିବ। ଭୁଲ ମୋ ଉପରେ ଖରାପ ଭାବନ୍ତୁ, କିଛି କଥା ନାହିଁ, ସତରେ କାନ ପର୍ଦ୍ଦା ଖରାପ ହେଇଯିବ। ଏଇଟା ଗୋଟେ ଅବାଗିଆ ଲାଗୁନି, ଭିତରେ ଗୋଟେ ଖୋବି ହେଇକି ରହିଲେ? ଆରେ ଗାଡ଼ି ଚଲଉଛେ, ଆବଶ୍ୟକ କ'ଣ ପଛରେ ଗୋଟେ ହର୍ନ ମାରିଲେ ଶୁଭିବନି? ମୁଁ ପରା ଏଇଠି ଦେଖୁଛି, ପିଲା ଆମର ଥିବେ, ସେ ଏମିତି କାନରେ ଦେଇ ଦେଇଥିବେ, ଆରେ ସିଧା ସେମିତି, ଆରେ କ'ଣ ନା, ଆରେ ଇଏ କ'ଣ? ତାକୁ ଟିକେ ସମ୍ଭାଳି ଯାଆନ୍ତୁ। ସାର୍ ଯାହା କହିଲେ, ନହେଲେ ସେ ଅବସ୍ଥା କାହିଁକି ଆମେ ଭୋଗିବାକୁ ଯିବା। ଆଉ ଗୋଟେ କଥା ସାର୍ କହିଲେ, ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ବହୁତ ବହୁତ ବଧାଇ, ଅଭିନନ୍ଦନ। ଜନ୍ମଦିନ ଆଜି ଗଣେଶ ପୂଜାରେ, ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଯିବା, ମ୍ୟାଡ଼ାମ ଆଗ କହିଲେ ନା ଆପଣ ଆଗ କହିଲେ?
ଆକ୍ଚୁଆଲି ମ୍ୟାଡ଼ାମ ହିଁ ମୋତେ କହିଲେ। ମୋ ମନକୁ ଟିକେ ଟିକେ ଆସିଲା, ଚାଲ କାଳିଆଙ୍କୁ ଦର୍ଶନ କରିବାକୁ ଯିବା। ଅଚାନକ କାଳିଆର ଡୋରି ଲାଗିଲା।
କଥାଟା ଆରମ୍ଭ କାହାଠୁ ହେଲା?
ଆରମ୍ଭ ମୋଠୁ ହିଁ ହେଇଛି, ଜଷ୍ଟ କିଛି କ୍ଷଣ ଆରମ୍ଭ ହେଇଛି। ତାକୁ ଦ୍ରୁତ ଗତିରେ ଗତକାଲି ରାତିରେ ମାତ୍ର 20 ମିନିଟ୍ ଭିତରେ ଆମେ ଡିସାଇଡ଼୍ କଲୁ, ନାଇଁ କାଲି ସକାଳୁ ଯିବା। ହେଲେ ମଧ୍ୟ ମ୍ୟାଡ଼ାମ ହିଁ ନିଜେ ସକାଳୁ ମୋତେ କହିଲେ, ବର୍ଷା ହେଉଛି, ଯିବା ନା ନାଇଁ? ମୋର ମନ ମାନିଲାନି। ମୁଁ କହିଲି ନାଇଁ, ଯଦି ରେଡ଼ି ହେଇଛି ଚାଲ କାଳିଆ ପାଖକୁ ଯିବା, ଯାହା ହେବ ରାସ୍ତାରେ ଦେଖିବା। ରାସ୍ତାରେ ମଧ୍ୟ ମୋତେ ଗୋଟେ ଲୋକ ଟ୍ରେନ୍ରେ, ମୁଁ ଗୋଟିଏ ଟ୍ରେନ୍ରେ ଚଢ଼ୁଥିଲି, ସିଏ ସବୁ ଜାଣିଲା ଶୁଣିଲା ଭଳିଆ ମୋତେ ଟିକେ କହିଦେଲା। ମୋର ସେଠି ଟିକେ ଡିଷ୍ଟର୍ବ ହେଲି। ତାପରେ ଭାବିଲି ନାଇଁ, କାଳିଆ ଯଦି ପଠେଇଛନ୍ତି ନିଶ୍ଚୟ ମୁଁ ପହଞ୍ଚିବି। ସେଇଟା ମୋର ଟ୍ରେନ୍ 2 ଘଣ୍ଟା ଏପଟ ସେପଟ ହେଲା। ମାତ୍ର ଯେତେବେଳେ ମୁଁ ପୁରୀ ଦର୍ଶନରେ ପହଞ୍ଚିଲି, କାଳିଆଙ୍କର ଦୂରଦୃଷ୍ଟି କେମିତି ଅଛି ମୁଁ ଜାଣିନି, ପହଞ୍ଚିଲା କ୍ଷଣି ମୋତେ ଗଣପତିଙ୍କର ପ୍ରସାଦ ଷ୍ଟେସନ ପାଖରେ ମିଳିଲା। ମୁଁ ଖାଇ ବହୁତ ଖୁସିରେ ଅଛି। ଆଉ ଗଣେଶଙ୍କ ପ୍ରସାଦ ଆଜି ଖାଇଲା ପରେ ମୁଁ ବର୍ତ୍ତମାନ ଅଭଡ଼ା ଖାଇଛି, ଚାହା ପିଇଛି, କାଳିଆକୁ ସ୍ମରଣ କରି ଖୁସି ମନରେ ମୋର ସ୍ତ୍ରୀ ଛୁଆଙ୍କୁ ଧରି ମୁଁ ବଡ଼ ଦାଣ୍ଡରେ ବୁଲୁଅଛି।
ଆଜି ମ୍ୟାଡ଼ାମଙ୍କ ଜନ୍ମଦିନରେ ଆପଣ ସିଂହଦ୍ୱାରେ ପୁଣି ମହାପ୍ରଭୁଙ୍କ ଦର୍ଶନ, ବହୁତ ବଢ଼ିଆ ଲାଗୁଛି ଆଜି, ନାଇଁ?
ବହୁତ ଖୁସି ଲାଗୁଛି। ମୁଁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନି ଯେ ଆଜିର ଭଳି ଦିନରେ ମୁଁ ଆଜି ଏଠି ଛିଡ଼ା ହୋଇଛି।
ବହୁତ ସୁନ୍ଦର କଥା। ବାର୍ତ୍ତା କ'ଣ ଦେବେ ସମସ୍ତଙ୍କୁ?
ବାର୍ତ୍ତା ସମସ୍ତଙ୍କୁ ମୋର ଗୋଟିଏ ବାର୍ତ୍ତା ରହିବ, କୌଣସି ଲୋକକୁ ଛୋଟ କିମ୍ବା ବଡ଼ ମାନନ୍ତୁ ନାହିଁ। ସମସ୍ତେ ଦୁନିଆରେ ସମାନ। ନିଜର କାର୍ଯ୍ୟକ୍ଷେତ୍ରକୁ ଧରି କିଏ ବଡ଼ ଚାକିରି କରିପାରେ, କିଏ ସାନ ଚାକିରି କରିପାରେ। ମାତ୍ର ଗୋଟିଏ କଥା ମନେ ରଖନ୍ତୁ, ବାପା ମା, ସ୍ତ୍ରୀ, ଛୁଆ ଯିଏ ହେଉନା କାହିଁକି, ସମସ୍ତଙ୍କୁ ନେଇ ଦୁନିଆରେ ଆଗକୁ ବଢ଼ନ୍ତୁ। ଯଦି କୌଣସି କ୍ଷେତ୍ରରେ କିଛି ଅସୁବିଧା ହେଉଛି, ନିଜେ ଚେଷ୍ଟା କରନ୍ତୁ ସେ ସମସ୍ୟାର କେମିତି ସମାଧାନ ହେବ, ପରିବାର ଖୁସିରେ ରହିବେ। ଯେତେବେଳେ ଯାହା କିଛି ଘଟୁଛି, ନିଜ ପରିବାର ଭିତରେ ଡିସ୍କସନ୍ କରି ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପରିବାର ସମସ୍ତଙ୍କୁ ମୋର ଅନୁରୋଧ, ସବୁବେଳେ କାଳିଆକୁ ମନେ ରଖି ଆରାମରେ ଖୁସି ମନରେ ଜୀବନକୁ ବିତେଇ ଦିଅନ୍ତୁ। ଆଜି ଅଛି ଜୀବନ, କାଲି କାଳିଆର।
ଏହା ଭାବି ନିଜ ଜୀବନକୁ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସକାଳୁ ସକାଳୁ ପତିତପାବନଙ୍କୁ ଦର୍ଶନ କରି ଜୟ ଜଗନ୍ନାଥ କହି ନିଜର ଦିନକୁ ଆରମ୍ଭ କରନ୍ତୁ। ଜୟ।
ଆପଣ ଦେଖନ୍ତି?
ମୁଁ ପ୍ରତ୍ୟେକ ଦିନ ଦେଖେ। ମୁଁ ଘରେ ପ୍ରଥମେ ଉଠେ, ଉଠିଲା କ୍ଷଣି ମୋର ପ୍ରଥମ କାମ ଜୟ ଜଗନ୍ନାଥ ଚ୍ୟାନେଲ। ମୋର ଆକ୍ଚୁଆଲି ଟାଟା ସ୍କାଏ ଗୋଟେ ଲାଗିଛି, ତାର ଚ୍ୟାନେଲ ନମ୍ବର ହେଉଛି 1799। ମୋତେ ଆଉ କୌଣସି ଚ୍ୟାନେଲ ନମ୍ବର ଜଣା ନାହିଁ, ମାତ୍ର ଜୟ ଜଗନ୍ନାଥ ଚ୍ୟାନେଲଟି ମୋତେ ଜଣା ଅଛି। ଉଠିଲା କ୍ଷଣି 1799 ଲଗେଇ ଦେଇକି ମୋର ଜୟ ଜଗନ୍ନାଥ ଚ୍ୟାନେଲଟି ପ୍ରଥମେ ଦେଖିବି। ଦେଖିଲା ପରେ, ଦର୍ଶନ କଲା ପରେ ଆଳତି ଦେଖିବି। ପ୍ଲସ୍ ବହୁତ ଗୁଡ଼ିଏ ନନାଙ୍କୁ ମଧ୍ୟ ମୁଁ ଚିହ୍ନି ସାରିଲିଣି, ମୁଁ ବହୁତ ଥର ଆସୁଛି, ଦେଖାଯାଉଛି। ତାପରେ ସେ ଚାହା ଫାହା ମୁଁ ପିଇଲା ପରେ ମୋର ସ୍ତ୍ରୀ ମଧ୍ୟ ଦେଖେ, ମୋର ପୁଅ ମଧ୍ୟ ଦେଖେ। ସମସ୍ତେ ଦର୍ଶନ ସାରି ନିଜର ଜୀବନ କାର୍ଯ୍ୟ ଆରମ୍ଭ କରନ୍ତି। ମଝିରେ ମଝିରେ ପତିତପାବନ ମଧ୍ୟ ଯେଉଁ ଦର୍ଶନ ମୁଁ କେବେ ପାଖରୁ ଆଜି ପର୍ଯ୍ୟନ୍ତ ଦେଖିନଥିଲି, ସବୁବେଳେ ବଡ଼ଦାଣ୍ଡରେ ଛିଡ଼ା ହେଇ ଦେଖୁଥିଲି। ମୋର ଜଣେ ସହକର୍ମୀଙ୍କ ସହିତ ମୁଁ 4 ଦିନ ତଳେ ଆସିଥିଲି। ସିଏ ମୋତେ ଉତ୍ତର ଦିଗରେ କହିଲେ, ଉତ୍ତର ଦିଗରେ ଯିବା, ଆମେ ଦେଖିବା। ମୁଁ ଉତ୍ତର ଦିଗରେ ଆସିଲା ପରେ ଭାବିଲି, ଆରେ ଭାଇ, ଉତ୍ତର ଦିଗରେ ତ ମୁଁ ଦେଖିପାରିବି ପତିତପାବନ। ଆଜି ମୋ ସହକର୍ମୀ ପୁତ୍ର ସନ୍ତାନଙ୍କୁ ଧରି ପତିତପାବନକୁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ଅନୁଭୂତ ହେଇ ମୋ ଆଖିରୁ କିଛି ଦେଖାଗଲାନି। ମୁଁ ଖାଲି ଭାବୁଛି, ହେ କାଳିଆ ରକ୍ଷା କର, ସମସ୍ତେ ଦୁନିଆରେ ଖୁସିରେ ରୁହନ୍ତୁ, ସଦ୍ଗତି କାମନା କରନ୍ତୁ, କାହାର କୌଣସି ଅସୁବିଧା ନ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖି ନାଁ କହିଲେ?
ସାଗରିକା ନାୟକ, ଭଦ୍ରକରୁ ମୁଁ ଆସିଛି। ଆଜି ମୋ ଝିଅର ଜନ୍ମଦିନ। ଆଜି ବହୁତ ଦିନ ପରେ ଆଜି ମୋତେ ବହୁତ ଏତେ ବଢ଼ିଆ ଦର୍ଶନ, ସୁନ୍ଦର ଦର୍ଶନ ମିଳିଛି। ଆଉ ମୁଁ ସବୁବେଳେ ବାହାରୁ ପତିତପାବନ ଦର୍ଶନ କରେ, କିନ୍ତୁ ଆଜି ଭଗବାନଙ୍କର ଏମିତି ଆଶୀର୍ବାଦ, ଏମିତି ଦୟାରୁ ମୁଁ ତାଙ୍କ ପାଖରୁ ଆଜି ତାଙ୍କର ପୁରା ଆଳତି ସୁନ୍ଦର ଭାବରେ ଦେଖିଛି। ମୁଁ ସବୁବେଳେ
ମା, ଆପଣଙ୍କର ଝିଅର ଆଜି ଜନ୍ମଦିନ। ଝିଅକୁ କେତେ ବର୍ଷ ହେଲା?
6 ବର୍ଷ ଆଜି ପୁରିଗଲା।
6 ବର୍ଷ ପୁରିଲା। ବହୁତ ବହୁତ ଅଭିନନ୍ଦନ ଆଜି ଯେଉଁମାନଙ୍କର ଜନ୍ମଦିନ। ତେବେ କ'ଣ ମା ଅନୁଭବ କ'ଣ କରିଛ?
ଅନୁଭବ କରିଛି, ମୁଁ ତ ଜଗନ୍ନାଥଙ୍କୁ ଛୋଟବେଳୁ ବହୁତ ଡାକେ, ହେଲା। ସବୁବେଳେ ମୋର ପ୍ରତିଟି ମୁହୂର୍ତ୍ତରେ ପ୍ରଭୁ ଥାଆନ୍ତି। ପ୍ରତିଟି ଯେତେବେଳେ ମୁଁ ଡାକିଦିଏ, ପ୍ରଭୁ ମୋ ଦୁଃଖ ଶୁଣନ୍ତି।
କେତେବେଳେ କ'ଣ ଡାକିଛନ୍ତି, ଶୁଣିଛନ୍ତି କହିଲେ?
ଥରେ କ'ଣ ହେଇଛି ନା, ମୁଁ ସନ୍ଧ୍ୟା ଦେଉଛି, ମୁଁ ତା ପୂର୍ବରୁ ଆଇରନ୍ ହେଉଛି କରିବି ବୋଲି କରିସାରିକି ସେଇଟା ଲଗେଇ ଦେଇକି ବାହାର କରିଦେଇକି ପଳେଇ ଆସିଛି, ବୋର୍ଡ଼ରୁ ପ୍ଲଗ୍ଟା କାଟି ଦେଇ ଆସିଛି। ତାପରେ ମୁଁ ବ୍ୟସ୍ତ ହେଇକି ସନ୍ଧ୍ୟା ହେଲାଣି ବୋଲି ପଳେଇ ଆସିଲି ସନ୍ଧ୍ୟା ଦେବା ପାଇଁ। କିନ୍ତୁ ପୁଅ ତାପରେ ମୋର ଛୋଟ ପୁଅ 4 ବର୍ଷର, ସିଏ କେତେବେଳେ ଯାଇକି ପ୍ଲଗ୍ରେ ଦେଇଦେଇଛି, ଦେଇଦେଇକି ସୁଇଚ୍ଟା ଅନ୍ କରିଦେଇଛି। ମୁଁ ଆଉ ସନ୍ଧ୍ୟା ଦେବାରେ ବ୍ୟସ୍ତ, ସେତେବେଳକୁ ବେଡ଼୍ ପୁରା ବେଡ଼ସିଟ୍ କପଡ଼ା ପୁରା ଗରମ ହେଇଗଲାଣି। ପ୍ରଭୁ ମୋତେ ସନ୍ଧ୍ୟା ଦଉ ଦଉ କାହିଁକି ପଠେଇଲେ, ଯାଅ, ଏମିତି ଗୋଟେ ଇଏ ହେଲା। ପ୍ରଭୁଙ୍କର କ'ଣ ମାନେ ଇଏ ମୁଁ ଜାଣିନି। ତ ପ୍ରଭୁ ଇଏ କଲେ, ଯାଅ। ଯାଇକି ଦେଖିଲା ବେଳକୁ ଆଉ ଟିକିଏ ଥିଲେ ମୋ ଘରେ ନିଆଁ ଲାଗିଯାଇଥାନ୍ତା, ହେଲା। ଯାହା ହଉ ପ୍ରଭୁ ମାନେ ଦୟା କଲେ, ମୋତେ କିଛି ଗୋଟେ ମାଧ୍ୟମରେ ଯାଇକି ଦେଖେଇଦେଲେ ଭଗବାନଙ୍କୁ। ସେଇଦିନ ମୁଁ ଜାଣେ ସବୁ କ୍ଷେତ୍ରରେ ପ୍ରଭୁ ମୋ ପାଇଁ ଅଛନ୍ତି। ପ୍ରତିଟି ମୁହୂର୍ତ୍ତରେ, ପ୍ରତି ଅନୁକ୍ଷଣରେ ପ୍ରଭୁ ଅଛନ୍ତି ମୋର।
କେବେର କଥା ଥିଲା ଇଏ?
ବର୍ଷେ ତଳର କଥା, ଗୋଟେ ବର୍ଷ ତଳର।
ଏଇ ବର୍ଷେ ତଳର କଥା ନାଇଁ କି? ଯାହା ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି କି ସମସ୍ତେ ମାନେ ପ୍ରଭୁଙ୍କର ଆଶ୍ରୟ ନିଅନ୍ତୁ, ପ୍ରଭୁଙ୍କର ଶରଣ ନିଅନ୍ତୁ। ଏ ଦୁନିଆରେ ତାଙ୍କ ବିନା କିଛି ନାହିଁ, ତାଙ୍କ ବିନା ପତ୍ରଟେ ବି ହଲିବନି।
ତାଙ୍କ ବିନା ପତ୍ରଟିଏ ବି ହଲିବନି। ଭଲ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସକାଳୁ ଉଠିଲେ ମୋ ପ୍ରଭୁଙ୍କର ମାନେ ମୁହଁ ନ ଦେଖିଲେ ମୁଁ କିଛି କାମ ହିଁ କରିପାରେ ନାହିଁ। ଉଠିଲା ମାତ୍ରେ ଉଠିବି, ଉଠିଲା ପରେ ମୋର ସକାଳୁ ସନ୍ଧ୍ୟାବେଳ ଯାଏ ଚାଲିଥିବ। ମୋର ଦିନ ରାତି ଟିଭି ମୋର ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, କେମିତି ଅଛନ୍ତି?
ହଁ, ଭଲ ଅଛୁ।
ଭଲ ଅଛନ୍ତି। ନା କ'ଣ?
ରାଜୀବ କୁମାର ଜେନା।
ରାଜୀବ କୁମାର ଜେନା ସାର୍, କୋଉଠି ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱର ବାଲିଆପାଳ।
ବାଲେଶ୍ୱର ବାଲିଆପାଳ। ସାର୍, କିଛି ନାହିଁ ତ? କ୍ଷେପଣାସ୍ତ୍ର ଘାଟି ଜାଗା ତ, ମତେ ଡର ଲାଗିଲାଣି।
ନା
ନାଇଁ ନାଇଁ ତ?
ନା ନା,
ହଁ, ସେ କ୍ଷେପଣାସ୍ତ୍ର ସେ ଜାଗା ଅଛି କ'ଣ?
ବାଲିଆପାଳ ଏବେ ଚାଲିଛି ଇଏ,
ଆମେ ହଁ, କୁହନ୍ତୁ ସିଧା
ମାନେ କ୍ଷେପଣାସ୍ତ୍ର ଘାଟି ସେଠି ହବାର ପ୍ଲାନିଂ ଏବେ ଚାଲିଛି ବାଲିଆପାଳରେ।
କ୍ଷେପଣାସ୍ତ୍ର ଘାଟି। ଆଚ୍ଛା ହଉ, ତେବେ ସାର୍ କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୋ ବାପା ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥର ବହୁତ ବଡ଼ ଭକ୍ତ, ଆଉ ତେଣୁ ଆମକୁ ସିଏ ବହୁତ କଷ୍ଟରେ ପଢ଼େଇ ଇଏ କରିକି
କୁହନ୍ତୁ।
ପଢ଼େଇକି ଆମକୁ ସବୁ ବଡ଼ କରିଛନ୍ତି। ମୋ ବଡ଼ ଭାଇ ଜଣେ ବଡ଼ ଅଫିସର ଅଛନ୍ତି। ମୁଁ ବି ପ୍ଲାଣ୍ଟରେ ଗୋଟେ କାମ କରୁଛି। ମୁଁ ଯେଉଁ ଡିପ୍ଲୋମା କରିକି ଇଞ୍ଜିନିୟରିଂ, ବାପାଙ୍କର ଏସବୁ ଆଶୀର୍ବାଦରୁ ହେଇପାରିଛି। ଏଇଟା ହେଉଛି।
ବାପାଙ୍କ ଆଶୀର୍ବାଦରୁ ହେଇପାରିଛି। ନିଶ୍ଚିତ ଭାବରେ ପିତାମାତାଙ୍କ ଆଶୀର୍ବାଦ ଥିଲେ ସନ୍ତାନ ବହୁତ କିଛି ଆଗେଇ ଯାଏ। ଆପଣ ପ୍ଲାଣ୍ଟରେ କାମ କରିବା, ଘରୋଇ କମ୍ପାନୀରେ କାମ କରିବା, ସେଥିରେ ଡିପ୍ଲୋମା କରିବା, ଇଞ୍ଜିନିୟରିଂ କରିବା, ଏସବୁ ଭିତରେ କେବେ ହଁ କୁହନ୍ତୁ।
ତାପରେ ଆମର ଆସିବାର କିଛି ପ୍ଲାନିଂ ନଥିଲା, ସଡନଲି ପ୍ଲାନିଂ କରିକି ଆମେ ଆସିଛୁ। ମାନେ ଭଗବାନ ଆମକୁ ଜଗନ୍ନାଥ, ମାନେ ଆମର କିଛି ଏମିତି ନଥିଲା, ହଠାତ୍ କରି ଇଏ ହେଲା, ଆମେ ପ୍ଲାନିଂ କରିକି ଆସିଲୁ। ଜଗନ୍ନାଥ ଯେଉଁଭଳିଆ କୁହନ୍ତିନି, ଆମେ 2 ବର୍ଷ ଆଗରୁ ଆସିଥିଲୁ। ତାପରେ ଆସିବୁ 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 କହୁଥିଲୁ, କିନ୍ତୁ ଆଉ ଆସିପାରୁନଥିଲୁ। କିନ୍ତୁ ହଠାତ୍ କରି ଆମେ ଆସିଛୁ। ଯେଭଳିଆ କୁହନ୍ତି ନାହିଁ, ଜଗନ୍ନାଥଙ୍କର ଯଦି ନାଁ ଡାକିବେ ତାହେଲେ ଯାଇପାରିବେନି।
ଜଗନ୍ନାଥ ନ ଡାକିଲେ ଯାଇପାରିବେନି। ତଥାପି ମୁଁ ଗୋଟେ କଥା କହି ଆସୁଥିଲି, ଆପଣଙ୍କର ଡିପ୍ଲୋମା ପଢ଼ିବା, ଘର ସଂସାର କରିବା, ତା ଭିତରେ ଚାକିରି ବାକିରି କରିବା, ଏ ସବୁ ଭିତରେ କେବେ ମହାପ୍ରଭୁଙ୍କୁ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦ କିଛି ଜଣେଇଛନ୍ତି?
ହଁ, ଜଣେଇଛୁ।
ମହାପ୍ରଭୁ କେବେ ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
ମୋତେ ଲାଗୁଛି ଶୁଣି ନାହାନ୍ତି।
କାହିଁକି? ହଁ, ଶୁଣିଛନ୍ତି।
ଶୁଣନ୍ତି? ଶୁଣନ୍ତି? ତାଙ୍କର ତ କାନ ନାହିଁ, ଶୁଣନ୍ତି କେମିତି?
ହଁ, ସିଏ ଶୁଣନ୍ତି।
ଆପଣଙ୍କର ଶୁଣିଛନ୍ତି? ଆପଣଙ୍କର କିଛି ଶୁଣିଛନ୍ତି କଥା?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଟିକେ କହିବେ?
ମୋର ଶୁଣିଛନ୍ତି, ମାନେ ମୁଁ ଯେତେବେଳେ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ଟାଇମ୍ରେ ମୁଁ ବହୁତ ଲୋନ୍ ଫୋନ୍ କରିଦେଇଥିଲି। ତାପରେ ମୁଁ ଗୋଟେ ଏଇଭଳିଆ ଚାକିରି କରିଥିଲି, କମ୍ ପଇସା ପାଉଥିଲି। ତାପରେ ତ ଗୋଟେ ଭଲ ଚାକିରିଟେ ପାଇଲି, ଜବ୍। ତାପରେ ଧୀରେ ଧୀରେ କରିକି ସବୁ ପଇସା ଫଇସା ସୁଝେଇଲି। ମାନେ ଠାକୁରଙ୍କୁ ଡାକିଲି, ଭଗବାନ ମୋତେ ଟିକେ ଭଲ ଜାଗାରେ ଗୋଟେ ଇଏ କରେଇ ଦିଅନ୍ତୁ, ଏତେ ଲୋନ୍ ହେଇଯାଇଛି, ମୁଁ କେମିତି ସୁଝେଇବି, କ'ଣ କରିବି? ତାପରେ ଯାଉ ଭଗବାନ ମୋ କଥା ଶୁଣିଲେ, 2 ବର୍ଷ ପରେ ମୋତେ ଗୋଟେ ଭଲ ଜାଗାରେ ଜବ୍ ଦେଲେ। ମୁଁ ସେଇଠୁ ଧୀରେ ଧୀରେ ମୋର ସବୁ ପଇସା ଗୁଡ଼ା ସୁଝିଗଲା, ଇଏ ହେଲା।
ବହୁତ ସୁନ୍ଦର କଥା। କରଜ ଦେଲାବେଳେ ମହାପ୍ରଭୁ ଯେମିତି ଦିଆଇଥିଲେ, ସୁଝିଲା ବେଳେ ଟିକେ କଷ୍ଟ କରି ମହାପ୍ରଭୁ ଡାକିଲେ, ତାକୁ ମଧ୍ୟ ସୁଝେଇ ଦେଲେ। ଇଏ ବି ଗୋଟେ କଥା। ସଦାବେଳେ ସବୁଠାରୁ ଦୁଃଖୀ ସିଏ ଯାହାକୁ ସମୟରେ ନିଦ ହୁଏନି, ସୁଖୀ ସେଇମାନେ ଯିଏ ନିଦ ଯାହାକୁ ଭଲ ହୁଏ। ଆଉ
ମୋର ପେଟଟା ବଥା ହେଉଥିଲା, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିଲି ଯେ କ'ଣ ପାଇଁ ହେଉଛି। ଡକ୍ଟରକୁ ଦେଖିଲି, ଡକ୍ଟର କହିଲେ କିଛି ନାହିଁ, ଗ୍ୟାସ୍ରୁ ହେଉଛି। ତାପରେ ଏବେ ମୁଁ ସେଇ ମନ୍ଦିରକୁ ଆସିଲା ପରେ ମୁଁ ଦେଖୁଛି, 2 ଦିନ ହେଲା ଆମେ ଆସିଲୁନୁ, ମୁଁ ସେଇ ଜିନିଷଟା ମୁଁ ଆଉ ଦେଖିବାକୁ ପାଉନାହିଁ। ଏଇଟା ମୋର ଗୋଟେ ବିରାଟ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଆଉ ଘରେ ରହିକି ବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସକାଳେ।
ଆପଣ ଦେଖନ୍ତି?
ଆଜ୍ଞା, ମୋର ଚ୍ୟାନେଲ୍ ନଥିଲା। ମୁଁ ଆକ୍ଚୁଆଲି ଖଡ଼ଗପୁରରେ ରୁହେ, ସେଇଠି ଜବ୍ କରୁଛି। ମୋର ଆକ୍ଚୁଆଲି ଜୟ ଜଗନ୍ନାଥ ଚ୍ୟାନେଲ୍ ନଥିଲା, ମୋ ବାପା ମା ମୋ ପାଖକୁ ଯାଆନ୍ତି, ତେଣୁ ମୁଁ ସେଇଠି
ଲଗେଇଦେଲି ତାଙ୍କ ପାଇଁ, କାରଣ ସେ ଦେଖିବେ।
ଲଗେଇଦେଲି। ସିଏ ଦେଖିବାକୁ ସବୁବେଳେ ଦେଖିବା ପାଇଁ ଭଲ ପାଆନ୍ତି ବାପା ମା ଜୟ ଜଗନ୍ନାଥ ଚ୍ୟାନେଲ୍, ତେଣୁ ମୁଁ ସେଇଥିପାଇଁ ଲଗେଇଲି। ତାର ମୁଁ ସେଇଟା ତାପରେ ଦେଖୁଛି, ଆଉ ତାପରେ ମୁଁ ସେଇଟା ଆଉ ସବୁବେଳେ ଦେଖେ, ସକାଳେ ସନ୍ଧ୍ୟାବେଳେ ଟାଇମ୍ ପାଇଲେ ମୁଁ ଦେଖେ, ଯେତେବେଳେ ଡ୍ୟୁଟି ଅଫିସ୍ ଟାଇମ୍ ନଥାଏ ଆସିକି ଦେଖେ।
ଖଡ଼ଗପୁରରେ ନାଇଁ କି? खड़ग सिंह के खड़गने से खड़ती हैं खड़गपुर के खिड़कियां। बढ़िया କଥା ଅଛି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ, ଆସନ୍ତୁ। ନା କହିବେ?
ବିଜୟ କୁମାର ବଳ।
କୋଉଠୁ ଆସିଛନ୍ତି ସାର୍?
ଭଦ୍ରକ ଲକ୍ଷ୍ମୀଦାସପୁର।
ଭଦ୍ରକ ଲକ୍ଷ୍ମୀଦାସପୁର। ଆଚ୍ଛା ହଉ ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଯିବା ଆସିବା କଲାବେଳେ ସିଡ଼ିରେ ଉଠିଲା ବେଳେ ମୋ ଛାତି ଟିକେ ଯନ୍ତ୍ରଣା ହୁଏ। ତେଣୁ ଗାଁରେ ପାଖର ଟାଉନରେ ଯେଉଁ ଦେଖିଲି, ଇସିଜି କରିକି ଲେଖିଲି, ଦେଖିଲି ସେଥିରେ ଟିକେ ବ୍ଲକେଜ୍ ଲେଖୁଛି। ଭୟ ହେଲା ମନର, ଭଦ୍ରକ ମେଡ଼ିକାଲ ପଳେଇ ଆସିଲି। ସେଠି ଲେଖିଲା 2ଟା ବ୍ଲକେଜ୍। ପ୍ରଭୁଙ୍କୁ ସେଇଠୁ ମୁଁ କହିଲି, ମୁଁ ଦିନ ରାତି 24 ଘଣ୍ଟା ତମରି ନାଁ ମୁଁ ଜପୁଛି, ଶେଷରେ ମୁଁ ଏଇ ଶିକ୍ଷାୟତନ ଛାଡ଼ିକି ଯିବି ନା ଅପରେସନ୍ ହେଇତେ? ମୋ ପୁତୁରାକୁ ନେଇକି ପଳେଇ ଆସିଲି କେୟାର। କେୟାରର ଭଲ ହାର୍ଟ ସ୍ପେଶାଲିଷ୍ଟଙ୍କୁ ଦେଖେଇଲି ଏବଂ ସବୁ ପ୍ରକାର ଇକୋ, ଇସିଜି ସବୁ କଲି, ସେଠି ଆସିଲା ନର୍ମାଲ। ଇଏ ପ୍ରଭୁଙ୍କର କରିସ୍ମା ନୁହେଁ ଆଉ କାହାର କରିସ୍ମା? ତେଣୁ ପ୍ରଭୁ ମୋ ଉପରେ ପ୍ରବଳ କୃପା କରିଛନ୍ତି। ମୋର ସବୁ ରୋଗ ବର୍ତ୍ତମାନ ସୁଦ୍ଧା ମୁଁ ସୁସ୍ଥ ଅଛି, ମୋର ଆଉ କିଛି ନାହିଁ। ସେ ମାତ୍ର ମାସେ ପାଇଁ ମେଡ଼ିସିନ ଦେଇ କହିଲେ, ତୁମେ ଯାଅ, ତୁମର ଟିକେ ଯେଉଁ ନିଳୟରେ ମସଲ ଗୁଡ଼ାକ ଟିକେ ଟାଇଟ୍ ଅଛି, ତୁମେ ମାସ ଖାଅ, ପୁଣି 8 ମାସ ପରେ ଆସିବ। ତେଣୁ ମୁଁ ବର୍ତ୍ତମାନ ସୁସ୍ଥ ଅଛି, ସୁସ୍ଥ ଅଛି।
ବର୍ତ୍ତମାନ ସୁସ୍ଥ ଅଛନ୍ତି ମହାପ୍ରଭୁଙ୍କ ଦୟାରୁ। କେବେର ଘଟଣା ଥିଲା ଇଏ?
ଏଇ ତ 5 ମାସ ହେଲା।
ଏଇ 5 ମାସ ହେଲା। ଆପଣ କ'ଣ କରନ୍ତି?
ମୁଁ ଗୋଟେ ହାଇସ୍କୁଲ ଶିକ୍ଷକ ଅଛି।
ଏବେ ଅଛନ୍ତି?
ଆଜ୍ଞା।
ତେବେ ଗୋଟେ କଥା ହେଉଛି, ଆପଣ ମହାପ୍ରଭୁଙ୍କ ଦୟାରୁ ଯେଉଁଟାକି ଇସିଜିରେ ବ୍ଲକେଜ୍ ବାହାରିଲା, କିନ୍ତୁ ମହାପ୍ରଭୁ ତାକୁ ଏମିତି କରିଦେଲେ ଯେଉଁଟାକି ମେଡ଼ିସିନରେ ଆପଣ ଭଲ ହେଇଗଲେ।
ଆଜ୍ଞା।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ?
ମୁଁ ତ ସ୍ନାନକୁ ଆସିଥିଲି, ମୁଁ ତ ପ୍ରାୟ ପଳେଇ ଆସୁଛି। ମୁଁ 2 ଥର, ତୃତୀୟ ଥର ଅନୁଭୂତି ଏଠି ହେଲା। ଆହୁରି ବି ବହୁତ ଅନୁଭୂତି ଅଛି। ଏଇ 24 ମସିହା ଫେବୃଆରୀ, ଆପଣ ଜାଣନ୍ତି ଶିକ୍ଷକଙ୍କର ଆନ୍ଦୋଳନ ସବୁ ଭୁବନେଶ୍ୱରରେ ହୁଏ। ମୋର ଜଣେ ସାଙ୍ଗ, ତାଙ୍କର 57 ବର୍ଷ, ସେ ପୁରୀ ଦେଖିନଥିଲେ। ତାଙ୍କୁ ସାଙ୍ଗରେ ନେଇକି ମୁଁ ଆସିଲି। ଆସିକି ମୁଁ କହିଲି, ଆମେ ତ ସେଠି ରହିବା ରାତିର, ଆଉ ତୁ ଚାଲ ମୋ ସହିତ, ମୁଁ ତୋତେ ପୁରୀ ବୁଲେଇ ଆଣିବି। କିନ୍ତୁ ପୁରୀ ବୁଲେଇ ଆଣିବ, ରାତିର ରହିବା କହି କେଉଁଠି ରହିବା? ମୁଁ କହିଲି, କିଛି ନହେଲେ ଆମେ ପ୍ଲାଟଫର୍ମରେ ଶୋଇଯିବା, ବଡ଼ ଦାଣ୍ଡରେ ଶୋଇଯିବା। ଭୁବନେଶ୍ୱରର ବଡ଼ ଦାଣ୍ଡରେ ଶୋଇଥାନ୍ତେ, ରାଜରାସ୍ତାର, ଆମେ ଚାଲିଯିବା କହିଦେଇକି ସାର୍ ନେଇ ଆସିଲି ସିନା, କିନ୍ତୁ ମୋର କାଳିଆ ଉପରେ ଏତେ ମାନେ ଭକ୍ତି ଆସିଲା, ମୁଁ କହିନି ପ୍ରଭୁ ଇଜ୍ଜତ ରକ୍ଷା କରିଦେ। ମୁଁ ସିନା ତାକୁ କହିକି ଘିନି ଆସିଲି, କିନ୍ତୁ ସିଏ ଯଦି ହଇରାଣ ହୁଏ ତାହେଲେ ସିଏ ତ ମୁଟେ ଦେଖିନି, ମୋ ଉପରେ ତ ଯାହା ହେବ ତୋ ଉପରେ ସିଏ ନିନ୍ଦା କରିବ।
ତେଣୁ ଯାହା ଆସୁନଥିଲି ଭଲ ହେଲା, ଆଉ ଆସିବିନି।
ମୋ ନିନ୍ଦା ବରଂ ହଉ, କିନ୍ତୁ ପ୍ରଭୁଙ୍କ ନିନ୍ଦା ମୁଁ କେବେ ସହିପାରିବିନି। ସିଏ ତାଙ୍କର ଖୁସି ଗପ କରିକି ଆସୁଥାନ୍ତି ଟ୍ରେନରେ ଭୁବନେଶ୍ୱରରୁ, ମୋ ଅନ୍ତର ନାଡ଼ି ଠାରୁ ଖାଲି ଡାକୁଥାଏ, ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ମୋର ମୋ ମାନର।
ସିଏ ଖୁସିରେ ଅଛନ୍ତି, ଆପଣଙ୍କର ଆଡ଼େ ବିନ୍ଦୁଥାଏ ଯେ ମହାପ୍ରଭୁ କ'ଣ କରିବେ।
ଆମେ ଟ୍ରେନ୍ରୁ ଓହ୍ଲେଇଲୁ 9:30 ରାତି, ଘର ନାହିଁ, କେହି ଚିହ୍ନା ନାହାନ୍ତି। ଆସୁ ଆମେ ଏମିତି ପଳେଇ ଯାଉଁ। ଭୁବନେଶ୍ୱରରେ ଗୋଟେ ପୁତୁରା ଅଛି, ତାରି କଥା ରହିକି ମୁଁ ଆସେ ଭୁବନେଶ୍ୱରରେ, ଏଠି ଦେଖିକି ପୁଣି ସନ୍ଧ୍ୟାବେଳକୁ ପଳେଇଯାଏ। କିନ୍ତୁ ରାତ୍ରି ରହଣି କେବେ ହେଇନଥିଲା। ଓହ୍ଲେଇ ପଡ଼ିଛୁ ଜଷ୍ଟ, ଜଣେ ମୟୂରଭଞ୍ଜ ଆଦିବାସୀ ପିଲା କହିଲା, ସାର୍ କେଉଁଠିକି ଯିବେ, ମନ୍ଦିର ଯିବେ ନା? ନା ହଁ। କଥା ଅଟୋରେ ଆସିଲୁ, ଆସିକି ଯେତେବେଳେ ଓହ୍ଲେଇ ପଡ଼ିଲୁ ଅଟୋର, କହିଲା ସାର୍ ଆପଣ ରହିବେ କେଉଁଠି? ମୁଁ କହିଲି ବଡ଼ଦାଣ୍ଡରେ ରହିବୁ ନହେଲେ ପ୍ଲାଟଫର୍ମ। କହିଲା ମୁଁ କହିବି, ଗୋଟେ ପ୍ରସ୍ତାବ ଦେବି, ରଖିବେ ନା? ଉତ୍ତର ଦ୍ୱାର ପାଖରେ ଗୋଟେ ଘର ଅଛି ମୋର, ସେ ଚିହ୍ନା ଘର, ଆପଣ ଯଦି ଚାହାନ୍ତି ତାହେଲେ ମୁଁ ସେ ଦିଦିଙ୍କ ସହିତ କଥା ହେବି, ମୁଁ ଆପଣ ରହିଯିବେ ରାତିର, 3 ଜଣ ରହିଯିବା, ପୁଣି ରାଲିକି ବାହାରିଯିବା 10ଟା ବେଳକୁ। କେତେ ପଇସା ନେବ? କହିଲା ବେଶୀ ପଇସା ନାହିଁ, 200-200 ଦେବେ। ଆଉ ମୋ ହୃଦୟ ଭିତରେ ଯେଉଁ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଥିଲା, ଏତେ ଉଶ୍ୱାସ ଲାଗିଲା, ମୁଁ କହିଲି ଏ ମହାପ୍ରଭୁ, କିଏ ମୟୂରଭଞ୍ଜ ପିଲା, ତା ସହିତ ଆମର ଚିହ୍ନା ନାହିଁ, ପରିଚୟ ନାହିଁ, ଦର୍ଶନ ନାହିଁ କି ସମ୍ପର୍କ ନାହିଁ, ସିଏ ଆମେ ଯାଉଛୁ ବୋଲି ସେ ଜାଣିବ କେମିତି? ପ୍ରଭୁଙ୍କର ଏତେ ଲୀଳା। ଆମେ ଆସିଲୁ, ସେଠି ଦେଖିଲୁ, ତାକୁ ବଡ଼ ସିଂହାର ବେଶ ଦେଖେଇକି ରାତି ଗୋଟାକରେ ଏଠି ଯେତେବେଳେ ନେଲି, ସେ ବର୍ତ୍ତମାନ ପ୍ରଭୁଙ୍କୁ ଧନ୍ୟ ଧନ୍ୟ କରୁଛି। ଆଉ ମୁଁ କହିଲି ମୋର କିଛି ନୁହେଁ, ସେ ସବୁ ସେଇ କାଳିଆ ସାଆନ୍ତଙ୍କର। ତେଣୁ ତାଙ୍କର ବହୁତ କୃପା, ବହୁତ ବହୁତ ଅନୁଭୂତି ଆହୁରି ଅଛି।
ଯାହା ହଉ, ମହାପ୍ରଭୁ କେମିତି ହେଲେ ବାଟ ଦେଖେଇଦେଲେ, କାହାରି ନା କାହାରି ମାଧ୍ୟମରେ କାର୍ଯ୍ୟ ପୂରଣ କରିଦେଲେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ସଦାବେଳେ ସତ କଥା କହିବା ପାଇଁ ତତ୍ପର ହୁଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଆମେମାନେ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।